ସେଇ ଯୁବକଙ୍କ ସହିତ କଥା ହେବା ଯିଏ ଠକେଇର ଶିକାର ହୋଇଛନ୍ତି, କାରଣ ସେ ଯାହା କହୁଥିଲେ, ପ୍ରଥମେ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ତାଙ୍କୁ କୁହାଯାଇଥିଲା କି ବକ୍ସ ନିଅନ୍ତୁ, ଆଉ ତାଙ୍କୁ ପୁରା କେମିକାଲ ୟୁଜ୍ କରି କିଭଳି ସେ ଡଲାରକୁ ବର୍ତ୍ତମାନ ସେ ଟଙ୍କା ରୂପେ ନେଇପାରିବେ, ସେ ହିସାବରେ ମଧ୍ୟ ତାଙ୍କୁ ଗୋଟେ ଛବି ଦିଆଯାଇଥିଲା, ପୁରାପୁରି ପରୀକ୍ଷା କରି ସତ ରୂପେ ଦିଆଯାଇଥିଲା। ଯେଉଁଭଳି ଭାବେ ସେ ପ୍ରଥମେ ବିଶ୍ୱାସ ଜନ୍ମିଥିଲା, ତା ପରବର୍ତ୍ତୀ ଷ୍ଟେଜରେ ସେ ପୁଣି ଠକେଇର ଶିକାର ହେଇଥିଲେ, କାରଣ ଥରେକରେ ନୁହେଁ, ବାରମ୍ବାର ଏଇଭଳି ଠକେଇ କରାଯାଇଥିଲା, ଯାହାଫଳରେ ପାଖାପାଖି 3 ଲକ୍ଷ ଟଙ୍କାର ଠକେଇ ହେଇଛି। କିନ୍ତୁ କିଭଳି ଭାବେ ପ୍ଲଟ୍ ରଚନା କରାଯାଇଥିଲା ଆଉ ତାଙ୍କ ମାନସିକତା ମଧ୍ୟ ଗୋଟେ ବଡ଼ ଏକ୍ଜାମ୍ପଲ୍, କାରଣ ଯେଉଁ ବ୍ୟାକୁଳତା କଥା ସାର୍ ଉଠେଇଥିଲେ, ବିବାହ ହେବ, ଜଣେ ସୁନ୍ଦରୀ ଯୁବତୀଙ୍କ ସହିତ ଚାଟିଂ କରିଥିଲେ ଯେ ବାହାଘରର ସ୍ୱପ୍ନ ଦେଖେଇଥିଲା, ଆଉ ତାପରେ ବିଶ୍ୱାସ ଜିତି କିଭଳି ଠକେଇର ଶିକାର ହେଇଥିଲେ, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଏ କ୍ଷେତ୍ରରେ ବେଞ୍ଜାମିନ୍ ସାଇମନ ଅଛନ୍ତି, ଟୁର୍ ଅପରେଟର ଆମ ସହିତ ଅଛନ୍ତି। ଶ୍ରୀ ସାଇମନ, ଆପଣଙ୍କ ସ୍ୱାଗତ। ପୁରାପୁରି ଚିତ୍ର ହୁଏତ ଆପଣ ବୁଝି ଯାଇଥିବେ କିଭଳି ଯୁବକ ଜଣକ ଠକେଇର ଶିକାର ହେଇଛନ୍ତି। ଟୁର୍ ଅପରେଟର ହିସାବରେ ଆପଣ କିଭଳି ଦେଖୁଛନ୍ତି ପୁରା ଘଟଣାକୁ, ଯେତେବେଳେ ନାଇଜେରିଆ ଯୁବକ ଆସୁଛନ୍ତି, କୁରିୟରରେ ଟଙ୍କା ଆଣିଛନ୍ତି, ବକ୍ସରେ ଟଙ୍କା ଆଣୁଛନ୍ତି, ଦଉଛନ୍ତି, ତାପରେ କେମିକାଲ ୟୁଜ୍ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କ ରିଆକ୍ସନ ପ୍ରଥମେ ନେବି, ତାପରେ ପୁରା ଘଟଣାକୁ ନେଇ ପୁଣି ଥରେ ଆଲୋଚନା କରିବା।
ଦେଖନ୍ତୁ, ଏ ଯେଉଁ ଘଟଣାଟା ଏବେ ଦେଖିବା ପାଇଁ ମିଳୁଛି, ଏଇଟା ଗୋଟେ କାର୍ଟେଲ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କାର୍ଟେଲ ଅପରେସନ ଦେଖିବା ପାଇଁ ମିଳୁଛି, ଯେଉଁ ଅପରେଟ୍ କରୁଛୁ। ଆଉ ସେମାନେ ଟାର୍ଗେଟ କରୁଛି କେତେ ଗୁଡ଼ା ରିଜନ୍ସ, ସ୍ପେଶାଲି ଓଡ଼ିଶାକୁ ଗୋଟେ ମାନେ ସେମାନେ ଟାର୍ଗେଟ କରୁଛି, ଗୋଟେ ସଫ୍ଟ ଟାର୍ଗେଟ। ଓଡ଼ିଶା ଦେଶ ଲୋକ ମାନେ ଦେଶବାସୀ ଗୋଟେ ସିମ୍ପଲ ଲୋକମାନେ, ତାଙ୍କୁ ଟାର୍ଗେଟ କରୁଛି। ଯେହେତୁ ଏବେ ସ୍ପେଣ୍ଡିଂ କାପାସିଟି ଅଧିକା ରହୁଛି, ସେଇଟା ଗୋଟେ ତାଙ୍କର ଫୋକସ୍ ରହୁଛି। ଏମିତି ନାଇଜେରିଆର ପିଲାମାନେ ପାଠ ପଢ଼ିବା ପାଇଁ ମାନେ ମାଧ୍ୟମରେ ଆସିକି ଏଠି ବି ସେମାନେ ଚାନ୍ସ ନେଉଛି। ସେଥିଲାଗି ମାନେ ଏଇଟା ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ନିହାତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଏଇଟା କରିବା କଥା। ଆଉ ଯେଉଁ ଅନଲାଇନ୍ ପୋର୍ଟାଲ ଗୁଡ଼ା ଯେଉଁଟା ଅଛି, ତାଙ୍କୁ କଣ୍ଟ୍ରୋଲରେ ଆଣିବାକୁ ପଡ଼ିବ, ରେଗୁଲେଟରୀ ମାଧ୍ୟମରେ ଆଣିବାକୁ ପଡ଼ିବ। ତାଙ୍କର ଯେଉଁ ଟେମ୍ପଟେସନ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଡିସପ୍ଲେ କରୁଛୁ, ତା ଉପରେ କଣ୍ଟ୍ରୋଲ, ଚେକ୍ ଆଣ୍ଡ ବାଲାନ୍ସ ରଖିବା କଥା। ମ୍ୟାନେଜମେଣ୍ଟ ତାଙ୍କ ସାଙ୍ଗରେ ଏନଗେଜ୍ କରିକି ମାନେ ଯେଉଁ ଡିପାର୍ଟମେଣ୍ଟ ଅଛି, ମାନେ ସାଇବର ଡିପାର୍ଟମେଣ୍ଟ କିମ୍ବା ଯେକୌଣସି ମାଧ୍ୟମରେ ତାଙ୍କୁ ଗୋଟେ କଣ୍ଟ୍ରୋଲରେ ଆଣିବା ପାଇଁ ଏଇଟା ନିହାତି ଦରକାର। ଆଉ ବେଶୀ ଯେଉଁ ପିଲାମାନେ ଯେଉଁ ବାହାରେ ସେଟଲ୍ କରିଛନ୍ତି, ସେମାନଙ୍କୁ ଗୋଟେ ଯେଉଁ ଟେମ୍ପଟେସନ୍ କରିକି ଯେଉଁ ମଡେଲ, ଡିଫରେଣ୍ଟ ମଡେଲ୍ସ, ମାନେ ଗୋଟେ ଆର୍ଟିଫିସିଆଲ ମଡେଲ ମାନଙ୍କୁ ଡିସପ୍ଲେ କରିକି, ଟେମ୍ପଟେସନ୍ କରିକି ଯେଉଁ ଲୋକ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗୋଟେ ଆଗ୍ରହ ହେଉଛି, ସେଇଟା ମୁଁ ଭାବୁଛି ମେଜର ରୋଲ୍ ପ୍ଲେ କରୁଛି ଏଇଟା। ଆଉ ଫରେନ୍ କରେନ୍ସି ଟେମ୍ପଟେସନ୍ସ, ମାନେ ବଡ଼ ଘରେ ମ୍ୟାରେଜ୍ କରିବା, this are all artificially created. Genuinely ଗୋଟେ ମ୍ୟାରେଜ୍ କରିବାର ହେଲେ ସେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ କନସଲ୍ଟ କରିବ, ତାର ରିସର୍ଚ୍ଚ କରିବ, ଲୋକାଲ କଣ୍ଟାକ୍ଟ ମାନେ ଏଷ୍ଟାବ୍ଲିଶ କରିବ, ତାପରେ ମାତ୍ର ଗୋଟେ ଜିନିଷଟା ଆଗକୁ ଯାଆନ୍ତି।
ନିଶ୍ଚୟ ସାଇମନ, ଆଉ ଗୋଟେ କଥା, ଆପଣ ଦେଖିବେ କି ଟୁରିଜିମ୍ ଆଉ ଟୁରିଷ୍ଟକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, କିନ୍ତୁ ଅନେକ ସମୟରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କର ଅଲଗା ଉଦ୍ଦେଶ୍ୟ ରହୁଛି। ନାଇଜେରିଆନ କଥା କୁହନ୍ତୁ, ଇଏ ପ୍ରଥମ କଥା ସାମ୍ନାକୁ ଆସିନି, କାରଣ ଆ ପୂର୍ବରୁ ଦେଖିବେ ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ କିଭଳି ଆସୁଛନ୍ତି, ଡ୍ରଗ୍ସ ସପ୍ଲାଏ କରୁଛନ୍ତି, ଯୁବତୀମାନେ ମଧ୍ୟ ବାହାରୁ ଆସୁଛନ୍ତି। ତ ଏଇ କ୍ଷେତ୍ରରେ ଜଣଙ୍କ ନଲେଜ ରହିବା ଦରକାର କି ନାହିଁ, ଆଉ ପରବର୍ତ୍ତୀ ଷ୍ଟେଜରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କେନ୍ଦ୍ର ରାଜ୍ୟର ସହମତି ରହିବ କି ନାହିଁ, କିନ୍ତୁ ପ୍ରଥମ କଥା ଜଣେ ସଚେତନ ହେବ କି ନାହିଁ?
ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଫ୍ୟାମିଲି ହିସାବରେ ଆସିକି ଯେଉଁ ଏନଗେଜମେଣ୍ଟ କରିବା ପାଇଁ ଆସୁଛନ୍ତି, ହୋଟେଲ ମାଧ୍ୟମରେ ହୋଟେଲରେ ଚେକ୍ ଇନ୍ କରନ୍ତି, ଲୋକାଲ ଲଜ୍, ମାନେ different categories of hotel accommodation ସେମାନେ ଚୁଜ୍ କରନ୍ତି। ସ୍ପେଶାଲି ଏବେ ଟିକେ ଚ୍ୟାଲେଞ୍ଜ ରହୁଛି ଯେଉଁଟା ସଫ୍ଟ ଟାର୍ଗେଟେଡ୍ ଯେଉଁ ଗେଷ୍ଟ ହାଉସ୍ ଗୁଡ଼ା ସେମାନେ ରହିକି ମାନେ ଯେଉଁ କ୍ୟାଣ୍ଡିଡେଟ୍ ବିଷୟରେ ବୁଝିବା ପାଇଁ ଚେଷ୍ଟା କରୁଛୁ। ସୋ ୟା ନେଇକି ଗୋଟେ ଆୱେରନେସ୍ ନିହାତି ଭାବରେ ଆମ ଇଣ୍ଡଷ୍ଟ୍ରିରେ ବି ଦରକାର, ମାନେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଡ୍ରାଇଭରଠୁ ନେଇକି ଗାଇଡ୍ସ ନେଇକି ହସ୍ପିଟାଲିଟି ସେକ୍ଟର ବି ଏଇଟା ନିହାତି ଗୋଟେ ଆୱେରନେସ୍ ଦରକାର। ଯେତେବେଳେ ଜଣେ ଚେକ୍ ଇନ୍ କରିକି ଯେତେବେଳେ କିଛି ଏନକ୍ୱାରି କରୁଛି, ତା ଉପରେ ଆମର ନଜର ରହିବା କଥା, ତାଙ୍କଠୁ କିଛି ଇନଫର୍ମେସନ୍ ଆମେ ଏଷ୍ଟାବ୍ଲିଶ କରିବା କଥା। ଏ ଯେଉଁ ଏକ୍ସରସାଇଜ ନିହାତି ଭାବରେ ଆମର ମାନେ ଲ୍ୟାକ୍ କରୁଛି। ଆମେ ଏ ଟାଇମ୍ ହୋଇଛି ମାନେ that we have to constantly have an alert on ମାନେ ଏମିତି ଫ୍ୟାମିଲି ଯେଉଁ NRI family ଯେଉଁମାନେ ଆସୁଛନ୍ତି ମାନେ ପ୍ରପୋଜାଲ ନେଇକି, ସେମାନେ ବହୁତ ଗୁଡ଼ା ମାନେ ଘଟଣା ଘଟିଛି, ଓଡ଼ିଶାରେ ନୁହେଁ, ବହୁତ ଜାଗାରେ ଏମିତି ପ୍ରତିଦିନ ଗୋଟେ ଜିନିଷଟା ହେଉଛି ଯେଉଁଟା ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି, ସୁଇସାଇଡ୍ ଆଟେମ୍ପ୍ଟ ନେଇଯାଉଛି, ବହୁତ ଗୁଡ଼ା କ୍ଷତି ହେଉଛି ମାନେ କେତେ ଗୁଡ଼ା ପରିବାରରେ।
ନିହାତି ଭାବରେ ଫେରିବେ ଆପଣଙ୍କ ପାଖକୁ। ଆଉ ଜଣେ ନୂଆ ଗେଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ, ଆୟୁଷ୍ମାନ ପଣ୍ଡା ଅଛନ୍ତି ଆମ ସହିତ, ସାଇବର ଏକ୍ସପର୍ଟ। ଆୟୁଷ୍ମାନ, ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛୁ କିଭଳି ଭାବେ ଜଣେ ଯୁବକ ଠକେର ଶିକାର ହୋଇଛନ୍ତି। ଅପରେସନ ବ୍ଲାକ୍ ଡଲାର ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଉଛୁ ଲୋକମାନଙ୍କୁ କିଭଳି ସେମାନେ ସଚେତନ ହେବେ ଆଉ ଜଣେ ଯୁବକ କିଭଳି ଇ ପ୍ରେମ ଇ ପ୍ରତାରଣାର ଶିକାର ହୋଇଛନ୍ତି ତାକୁ ନେଇ କଥା ହେଉଛନ୍ତି। କିନ୍ତୁ ଆପଣଙ୍କ ନଲେଜ ପାଇଁ ଆଉ କିଭଳି ଭାବେ ପରବର୍ତ୍ତୀ ଷ୍ଟେଜରେ ଯୁବକ ଜଣକ ଠକେର ଶିକାର ହେଇଥିଲେ କଥା ବା ନିଜେ ସେ ଯୁବକ ଜଣକ ଅଛନ୍ତି। ଆଜ୍ଞା, ଆପଣ କହୁଥିଲେ ପ୍ରାଥମିକ ଯେତେବେଳେ ପ୍ରଥମେ ଆପଣ ପହଞ୍ଚିଥିଲେ, ଆପଣଙ୍କୁ କେମିକାଲ ୟୁଜ୍ କରି ଦେଖାଗଲା କିଭଳି ଟଙ୍କା ଆପଣ ପାଇପାରିବେ, 34,000 ଟଙ୍କା ଆପଣ ଉଠେଇଲେ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କୁ ଟଙ୍କା ନେବା ପାଇଁ କୁହାଗଲା।
ସେ ଡିସେମ୍ବର 31 ତାରିଖ ହେଉଛି ତାର ଲାଷ୍ଟ ଚାଟିଂ। ତା ପରଠୁ ସେ ଆଉ ଫୋନ୍ କରୁନାହାନ୍ତି, ଟୋଟାଲ୍ ବନ୍ଦ କରି ରଖିଛନ୍ତି, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ତାପରଠୁ 7-8 ଦିନ ପର୍ଯ୍ୟନ୍ତ ମୁଁ ଏପଟୁ ମେସେଜ୍ ପଠାଇଛି, କିନ୍ତୁ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି। ମୋର ଧୀରେ ଧୀରେ ସନ୍ଦେହ ଦୃଢ଼ୀଭୂତ ହେଲା ଯେ ଯଦି ସେ ସିରିଆରେ ଅଛି, ଆର୍ମି ମାନେ ଯଦି ମରିପାରୁଛନ୍ତି ଆତଙ୍କବାଦୀଙ୍କ ଗୁଳିରେ, ଦରକାର ପଡ଼ିଲେ ମଧ୍ୟ ଝିଅଟି ବି ମରିଯାଇଥିବ। ମୋର ସେହି ସନ୍ଦେହ ଥିଲା। ତାପରେ ମୁଁ ସେ ଆଦୌ ସେ ଶୁଣିନି କିଛି ନାହିଁ। ତାପରଠୁ ମୁଁ ଚୁପଚାପ ରହିଯାଇଛି, କାହିଁକି ଗତ ଜାନୁଆରୀ 8 ତାରିଖ ପରଠୁ ଚାଟିଂ ଟୋଟାଲ୍ ବନ୍ଦ। ତାପରଠୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା, ଯଦି ମୋବାଇଲ ସୁଇଚ୍ ଅଫ୍ କରି ଜାଣି କରିଥିବ ହେଲେ ସେ ଅଲଗା କଥା, ଠକାମି ହେଇଥିବ, ଆଉ ଯଦି ନଚେତ ଖୋଲି ନଥିବ ଆଉ ବୋଲେ ସତରେ ହିଁ ମରିଯାଇଥିବ।
ନାଇଁ, ସନ୍ଦେହ କେମିତି ହେଲା ଆପଣଙ୍କର?
ସନ୍ଦେହ ହେଲେ ଯେବେଠୁ ଆମର ମୋବାଇଲ ସୁଇଚ୍ ଅଫ୍ ରହିଲା, ତାପରଠୁ ଧୀରେ ଧୀରେ ସନ୍ଦେହ ବଢ଼ିଗଲା। ମୋର ଲକ୍ଷ୍ୟ ନିଶ୍ଚିତ ହେଇଗଲି, ଏକରେ ଝିଅଟି ମରିଯାଇଛି କିମ୍ବା ବହୁତ ଇଞ୍ଜୁର୍ଡ଼, ଗୁଳି ବାଜିକି ଇଞ୍ଜୁର୍ଡ଼ ହେଇଯାଇଛି। ସେଇ ଲକ୍ଷ୍ୟରେ ତାପରଠୁ ଯେତେ ଫୋନ୍ କଲି ଆଉ ଫୋନ୍ ସେ କରିନି। କିନ୍ତୁ କୁରିଅର୍ ବାଲା ମଝିରେ ମେଲ୍ କରି ପଠେଇଲା ଯେ ଆଉ ସେ ଝିଅକୁ ବହୁତ ଇଞ୍ଜୁର୍ଡ଼ ଥିଲା, ବହୁତ ବର୍ତ୍ତମାନ ସେ ଚିକିତ୍ସିତ ହେଉଛି, ଆଉ ମୋ ପାଖକୁ ସେ ମେଲ୍ କରିଥିଲା ବୋଲି ସେ କହିଲା। ତାପରଠୁ ମୋର ଧୀରେ ଧୀରେ ହେଲେ କୁରିଅର୍ ବାଲା ଜାଣିଲା କେମିତି ମୋ ପାଖକୁ ସେ ଫୋନ୍ କରିକି କରିନାହିଁ କିମ୍ବା ମେଲ୍ କରିନାହିଁ, କୁରିଅର୍ ବାଲା ଜାଣିଲା କେମିତି? ତାପରଠୁ ଧୀରେ ଧୀରେ ମୋର ବି ସନ୍ଦେହ ଦୃଢ଼ୀଭୂତ ହେଲା ଯେ ଏମାନେ ଗୋଟେ ଗ୍ୟାଙ୍ଗ ହିଁ
ନାଇଁ, ସେ ମଝି ପିରିୟଡ଼ଟା କୁହନ୍ତୁ, ଯେତେବେଳେ ଆପଣ ପ୍ରଥମେ 34,000 ଟଙ୍କା ଆଣିଲେ, ତା ମଝି ପିରିୟଡ଼ 3 ଲକ୍ଷ ପର୍ଯ୍ୟନ୍ତ କଥା ଗଲା, ଆପଣ ଜାଣିପାରିଲେନି?
ସେଇ ପର୍ଯ୍ୟନ୍ତ ସେ ବାରମ୍ବାର ଉସୁକାଇଥାଏ। ତା ପୂର୍ବରୁ ତ ଆଗରୁ ଦେଇଥିଲି, କୁରିଅର୍ ଆଣିବା ପୂର୍ବରୁ ଦେଇଥିଲି ପଇସା, କିନ୍ତୁ ତାପରେ ଯେଉଁ ଦିଆହେଇଥିଲା ଲକ୍ଷେ ଖଣ୍ଡେ ଦିଆହେଇଥିଲା। ଆଉ ତା ପୂର୍ବରୁ 2 ଲକ୍ଷ ମାନେ ସେ ତାର ପ୍ରରୋଚନା ହିଁ ଦେଇ ଦେଇଥିଲି। ମାନେ ସେ ବାରମ୍ବାର ସେ ପ୍ଲିଜ୍ ପ୍ଲିଜ୍ କହିକି ଦିଅନ୍ତୁ ବୋଲି କୁହନ୍ତୁ, ମୁଁ କହିଥାଏ। ଆଉ ତାପରେ ମୁଁ ଦେଲି। ମୁଁ କହିଲି ମୋ ପାଖେ ପଇସା ନାହିଁ, ମୁଁ କ'ଣ କରିବି, କିନ୍ତୁ ମୁଁ ତ ଦେଇପାରିବିନି। ନା ଦେଖ, ତୁମେ ଏଇଟା ଆଣିଲା ପରେ ତୁମେ ଅଟୋମେଟିକ୍ ଲୋକଙ୍କ ପଇସା ସବୁ ରିଟର୍ଣ୍ଣ କରିଦେବ। ଆଉ ସେସବୁରେ ବାଧ୍ୟ ହେଇ ଶୁଣିକିରି ଆଣିଥିଲି ହେରି। ଆଉ
ଆଣିଲା ପରେ କ'ଣ ଦେଖିଲେ?
କିଛି ମାନେ ସେ ତ ଆସିନାହାନ୍ତି ଏକରେ, ସେ ଯେଉଁ ପଇସା ଟୋଟାଲ୍ ଦେଲା ପରେ ସେ ଆଦୌ ବି ଆସିନାହାନ୍ତି। ସେ ଆହୁରି ଡିମାଣ୍ଡ କରିଥିଲେ, ମୁଁ ସେଇ ଡିମାଣ୍ଡକୁ ମୁଁ ଆଦୌ ଶୁଣି ନାହିଁ।
ଆପଣ କେମିକାଲ ଦେଇକି ଆପଣ ନିଜେ ଚେଷ୍ଟା କରିଛନ୍ତି ଜାଣିବା ପାଇଁ, ଆଣିଛନ୍ତି, ସେଠି ତ ଆପଣଙ୍କୁ ଦେଖାଗଲା, ସେମାନେ ଦେଖେଇଲେ, କିନ୍ତୁ ଘରେ ଆଣିକି ଆପଣ ପରୀକ୍ଷା କରିଛନ୍ତି?
ଆଜ୍ଞା ନାହିଁ, କାହିଁକି ସେ ଜିନିଷକୁ ମୁଁ ଆଦୌ ହାତ ମାରିନି, ଜିନିଷ ଥୁଆ ହେଇଛି। ମୋର ଲକ୍ଷ୍ୟ ଥିଲା କେବଳ ସେ ଝିଅ ଆସୁ, ସେ ସବୁ ଯାହା କରିବ, ଜିନିଷ ହେଉଛି ତାର, ତା ସିଏ ହିଁ ତାକୁ ହ୍ୟାଣ୍ଡ ଓଭର କଲା।
ଯଦି ଜିନିଷ ତାଙ୍କର, ଆପଣ କେମିତି ଆପଣଙ୍କ ମନରେ ସନ୍ଦେହ ଆସିଲାନି କେମିତି? ଯେମିତି ଆମେ କଥା ହେଉଛୁ, ଆପଣ ତ ଅନଏଜୁକେଟେଡ୍ ନୁହନ୍ତି, ଆପଣ ଏଜୁକେଟେଡ୍। ଜଣଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କୁ ସେ ଦେଖେଇ ଦେଉଛନ୍ତି, ଆପଣ 3 ଲକ୍ଷ ଦେଇ ଦେଉଛନ୍ତି। ଆପଣଙ୍କର ଏଇଠି ପ୍ରଶ୍ନ ଉଠିବନି କି ଆପଣ ଏତେ ଅଜଣା କେମିତି ହେଲେ? ଅର୍ଥାତ୍ ଆପଣଙ୍କ ମନରେ ସନ୍ଦେହ କେମିତି ଆସିଲାନି, ଆପଣଙ୍କ କେମିତି ଲାଗିଲାନି କି ପ୍ରକୃତରେ ଯୁବତୀ ଯାହା କହୁଛନ୍ତି ସତ କି ନାହିଁ? କାରଣ ବର୍ତ୍ତମାନ ସମୟରେ ଅନେକ ଠକେଇର କାହାଣୀ ସାମ୍ନାକୁ ଆସୁଛି। ଆପଣ କେବେ ଶୁଣି ନାହାନ୍ତି ଏସବୁ ନା ଜାଣିବାକୁ ଚେଷ୍ଟା କରିନାହାନ୍ତି?
ଶୁଣିଥିଲି ତ, ଅନ୍ୟ ବିଷୟରେ ଶୁଣିଛି, କିନ୍ତୁ ସେ ଯେଉଁ ଝିଅ ଯାହା କହେ ମୁଁ ଏକରେ ତ ସତ କରେ। ତାପରେ ସେ ପଇସାକୁ ମୁଁ ଆଦୌ କାହିଁ ହାତ ମାରେନି, କାହିଁକି ସେ ଜିନିଷ ତ ମୋର ନୁହଁ। କେବଳ ସିଏ ଗୋଟେ କହିଥିଲା ତାକୁ କେବଳ ରଖିବାକୁ କିଛି ଦିନ, ସିଏ ଆସିଲା ପରେ ହ୍ୟାଣ୍ଡ ଓଭର କରିବାକୁ। ସେଥିପାଇଁ ସେ ଯେଉଁ କେମିକାଲ ଦେଇ ସଫା କରିବାକୁ ଆଉ ଅଧିକା ପଇସା ମାଗନ୍ତି, ମୁଁ ଆଦୌ ଶୁଣୁନି। ନ ଶୁଣିଲା ପରେ ସେ ବାରମ୍ବାର ମେଲ୍ କରିକି ପ୍ଲିଜ୍ କହି କୁହେ, ମାନେ ଦେଖ ତାକୁ ସଫା କଲେ କିଛି ଇଏ କର, ମୁଁ ଯିବା ପୂର୍ବରୁ ଯେମିତି ସଫା କରିଦେଇଥିବ, ମାନେ ଏମିତି କହନ୍ତି। କିନ୍ତୁ ମୁଁ କରେନି, କିନ୍ତୁ ବାଧ୍ୟ ହେଇକରି କିଛି କରିଛି ପଇସା ଦେଇ। ତା ପରଠୁ ଏବେ ବହୁତ ଦିନ ହେଲା ଆଉ ଟୋଟାଲ୍ ବନ୍ଦ ଅଛି। ଆଉ
ଆପରେ ଯେତେବେଳେ ଛାନବିନ କରିବାକୁ ଚେଷ୍ଟା କରିଛନ୍ତି, ଆପଣଙ୍କୁ ଲାଗିଲା କି ହୁଏତ ଝିଅର ମୃତ୍ୟୁ ହେଇଯାଇଛି, ପୁଣି ମେଲ୍ ଆସୁଛି, କୁରିଅର ବାଲା ଆପଣଙ୍କୁ କହୁଛି, କିନ୍ତୁ ତାପରେ ଛାନବିନ କରିଛନ୍ତି କି ଆପଣ ଜାଣିଲେ କି ଆପଣ ଠକେଇର ଶିକାର ହେଇଛନ୍ତି ବୋଲି?
ହଁ।
କେମିତି ଜାଣିଲେ?
ଯେତେବେଳେ ମାନେ ସେ ଯେଉଁ ମାନେ ଆମର କୁରିଅର ବାଲା, ବମ୍ବେର କୁରିଅର ବାଲା, ସେ ମୋ ପାଖକୁ ମେଲ୍ କରି ପଠେଇଲା, ଆଉ ସେ ଶ୍ଵେତା ତିୱାରୀ ଯିଏ, ସେ ମାନେ ଇଞ୍ଜୁର୍ଡ଼, ବହୁତ ସିରିୟସ୍ ଇଞ୍ଜୁର୍ଡ଼, ଆଉ ସେଥିପାଇଁ ସିଏ ବର୍ତ୍ତମାନ ଚିକିତ୍ସିତ ହେଉଛି। ଆଉ ମୋ ପାଖକୁ ସେ ମେଲ୍ କରି ପଠାଇଥିଲା ଯେ ଆଉ ଧୀରେ ଧୀରେ ତୁମ ପାଖକୁ ବି ଫୋନ୍ କରିବି, ସେ ଜଣେଇବ। ତାର ମୋବାଇଲ ବି ହଜେଇ ଦେଇଛି, ଏଇ ଯେଉଁ ଇଞ୍ଜୁର୍ଡ଼ ଯେଉଁ ହେଲା, ଆଉ ତାର ମୋବାଇଲଟି ହଜେଇ ଦେଇଛି। ଆଉ ସେଥିପାଇଁ ଗୋଟେ ନୂଆ SIM card, Syrian SIM card ସେଠି ମିଳୁନି, ମିଳିଲା ପରେ ସେ ତୋ ପାଖକୁ କଲ୍ କରିବ। ତାପରେ ଧୀରେ ଧୀରେ ମୋର ସନ୍ଦେହ ହେଲା ଯେ ଏଥିରେ ଟୋଟାଲ୍ 5 ଜଣ ଖଣ୍ଡେ ସମ୍ପୃକ୍ତ ଅଛନ୍ତି ଡାଇରେକ୍ଟ। ମାନେ ମୋ ପାଖକୁ ମୋତେ ଯେଉଁମାନେ ଦେଇଥିଲେ, ସେ ବାଙ୍ଗାଲୋରରେ 2 ଜଣ ଆସିଥିଲେ, ସେ 2 ଜଣ ସମ୍ପୃକ୍ତ ଅଛନ୍ତି। ଆଉ ଜଣେ ବମ୍ବେର ଜଣେ ଯେଉଁ କୋରିଅର ବାଲା, ସିଏ ବି ସମ୍ପୃକ୍ତ, 3, ଶ୍ଵେତା ତିୱାରୀ ଗୋଟେ 4, ଆଉ ଗୋଟେ UN office ବୋଲି କହେ ଗୋଟେ, ଆଉ ଗୋଟେ ଜଣେ ଲେଡ଼ିସ୍, ସେ ହିନ୍ଦୀରେ ବି କଥାବାର୍ତ୍ତା କରିଥିଲା, ସିଏ ବି ତାର ଫୋନ୍ ନମ୍ବର ବି ଅଛି, ସିଏ ବି ଗୋଟେ ଜଡ଼ିତ। ଆଉ କେହି ଥାଇପାରନ୍ତି, ମୁଁ ସେଟା ଜାଣିନି, କିନ୍ତୁ ଏତିକି ମୋ ପରିସରରୁ ହିଁ ଆସିଛନ୍ତି।
ବୁଝୁ ବୁଝୁ ଆପଣଙ୍କର ବହୁତ ଲେଟ୍ ହେଇଗଲା, କାରଣ ଆପଣ ଯେମିତି କହୁଛନ୍ତି ପରେ ହୁଏତ ସେ ସନ୍ଦେହ ହେଲା ଆଉ ଆପଣଙ୍କୁ ପ୍ରଥମରୁ ଗୋଟେ ଚେତିବାର ଥିଲା। ଦେବହରି, ଆପଣ ଶୁଣୁଥିଲେ ପୁରା କିଭଳି ପୁରା ଘଟଣା ଘଟିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, କିନ୍ତୁ ଯାହା କହୁଥିଲେ ଆମ ସହିତ ଥିଲେ ସୂର୍ଯ୍ୟମଣି ବାବୁ ଥିଲେ, ଯାହା ଆମ ସହିତ ସାଇବର ଏକ୍ସପର୍ଟ ମଧ୍ୟ ଥିଲେ ଚନ୍ଦ୍ରଶେଖର, କି ପ୍ରଥମରୁ ବୁଝିବାର ଥିଲା, ଯେଉଁଟା ସେ ବହୁତ ଲେଟ୍ କଲେ। ଦେବହରି, ଆପରେ ଛାନବିନ ପରେ ଯେଉଁମାନଙ୍କ କଥା ସେ କହୁଛନ୍ତି, ଯେଉଁ 5 ଜଣଙ୍କ ସମ୍ପୃକ୍ତି, ତାକୁ ନେଇ କେତେ ଦୂର ଆଗେଇଛି ତଦନ୍ତ ବର୍ତ୍ତମାନ? କାରଣ ସେ କୁରିୟର ବାଲା କଥା କୁହନ୍ତୁ ବା ଯେଉଁମାନେ ଆସିକି ପ୍ୟାକେଟ୍ ଦେଲେ ବା ସେ ଯୁବତୀଙ୍କର ଯେଉଁ ନମ୍ବର ଅଛି, ତାକୁ ନେଇ ଛାନବିନ କେତେ ଦୂର ଆଗେଇଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ ଡଲାର କଥା ପଡ଼ିଛି, ବର୍ତ୍ତମାନ ଯେତେବେଳେ ଏଇ ଯୁବକ ଜଣକ ଯେତେବେଳେ ଫସି ଯାଇଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ, ପାଖାପାଖି 3 ଲକ୍ଷ ଟଙ୍କା ଦେଇସାରିଛନ୍ତି ଏବଂ ଯେତେବେଳେ ଏଇ ବର୍ତ୍ତମାନ ଏଇ ଡଲାରକୁ ଆଉଥରେ ପୁଣି କ୍ଲିନ୍ କରିବା ପାଇଁ ଯେତେବେଳେ ସେମାନେ ଆହୁରି ଡିମାଣ୍ଡ କରିଛନ୍ତି ପଇସା, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ଵେତା ତିୱାରୀ, ଯାହାକୁ ଯେଉଁ କୋରିୟର କଥା କୁହାଯାଉଛି, ଯୁବକ ଜଣ ଯେଉଁ କୋରିୟର ବାଲା କଥା କହୁଛି, ଶ୍ଵେତା ତିୱାରୀର ସେଇ ଦିନଠାରୁ ସୁଇଚ୍ ଅଫ୍ ହେଇଥିଲା। ଯେତେବେଳେ ସେ ପାଖାପାଖି 2,70,000 ଟଙ୍କା ଦେଇଦେଲା ପରେ ଶ୍ଵେତା ତିୱାରୀଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା ଏବଂ କୌଣସି ଚାଟିଂର କୌଣସି ବ୍ୟବସ୍ଥା ନଥିଲା। ପରବର୍ତ୍ତୀ ସମୟରେ ଏଇ ଯୁବକଙ୍କର ସନ୍ଦେହ ବଢ଼ିବାରେ ଲାଗିଥିଲା ଏବଂ ସିଏ ସେତେବେଳେ ଜାଣିବାକୁ ପାଇଥିଲେ ଯେ କିଛି ନା କିଛି ପ୍ରୋବ୍ଲେମ୍, ଏବଂ ତାଙ୍କ ଭିତରେ ଗୋଟେ ସନ୍ଦେହ ବି ଆସିଥିଲା ଯେ ସିରିଆରେ କାଳେ ଶ୍ଵେତା ତିୱାରୀଙ୍କ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି କି କାଳେ ସେ ଡେଥ୍ ହେଇଛନ୍ତି, ଏଇ ମଧ୍ୟ ବିଶ୍ୱାସ ରହିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କୋରିୟର ବାଲା ତାଙ୍କୁ ଫୋନ୍ ମେଲ୍ କରିଥିଲା ଯେ ଏଇ ଘଟଣାରେ ସେ ଶ୍ଵେତା ତିୱାରୀ ଇଞ୍ଜୁରି ହେଇଛନ୍ତି ଏବଂ ସେ ମେଡ଼ିକାଲରେ ଅଛନ୍ତି, ଏଇ ଘଟଣା ପରେ ସେ ବର୍ତ୍ତମାନ ସେ ତାପରେ ସ୍ପଷ୍ଟ ପ୍ରମାଣିତ ହେଲେ ଯେ ଏଥିରେ ଗୋଟେ ର୍ୟାକେଟ୍ କାମ କରୁଛି ଏବଂ ପାଖ ଯେମିତି କହୁଥିଲେ ଯେ ପାଖାପାଖି 5 ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେମାନେ ଏହି କାମ କରିଛନ୍ତି। ତ ଗୋଟେ କଥା ହେଉଛି ଗାୟତ୍ରୀ, ବର୍ତ୍ତମାନ ଇଏ ଯେତେବେଳେ ଏଇ ଘଟଣା ପରେ ଚୁପଚାପ ବସିଥିଲେ, କୌଣସି ପ୍ରକାର ଖୋଜ ମାନେ କୌଣସି ପ୍ରକାର ନା ପୋଲିସକୁ ଜଣାଇଛନ୍ତି ନା ସ୍ଥାନୀୟ ଆଇଆଇସିଙ୍କୁ ଜଣାଇଛନ୍ତି, କୌଣସି ପ୍ରକାର ଚୁପଚାପ ବସିଥିଲେ। ଯେତେବେଳେ ଆମ ନଜରକୁ ଆସିଥିଲା, ଆମେ ତାକୁ ଖୋଳତାଡ଼ ଆରମ୍ଭ କରିଛୁ ବର୍ତ୍ତମାନ ଏବେ। ଏବଂ ଏହାକୁ ନେଇକରି ଗୋଟେ କଥା ହେଉଛି, ଯେତେବେଳେ ଏଇ ଯୁବକଙ୍କର ଏଇ କଥା ପଦାକୁ ଆସିଛି, ନିହାତି ଭାବରେ ଏଭଳି ଆହୁରି ଅନେକ ଯୁବକ ଠକେଇର ଶିକାର ହୋଇଥିବେ। ତା ବର୍ତ୍ତମାନ ଯେତେବେଳେ ଆମର ଗଣମାଧ୍ୟମରେ ଆମର ଯେତେବେଳେ ନନ୍ଦିଘୋଷ ଟିଭିରେ ଆମେ ଖୁଲାସା କଲୁଣୁ, ନିହାତି ଭାବରେ ଧୀରେ ଧୀରେ ଆହୁରି ଲୋକମାନେ ମଧ୍ୟ ଅଧିକ ଆସିବେ ଯେ ଏଇ ବ୍ଲାକ୍ ଡଲାର ଶିକାର କେଉଁମାନେ ହେଇଛନ୍ତି। କିନ୍ତୁ ଆଗରୁ ଯଦି କଥା କହିବେ, ତା ଦିଲ୍ଲୀରେ ଜଣେ 6 ଲକ୍ଷ ଟଙ୍କା ଦେଇକରି ଏଇ ବ୍ଲାକ୍ ଡଲାର ଶିକାର ହେଇଛି। ଏବଂ ଆଉ ଜଣେ ବ୍ୟବସାୟୀ କଥା କହିବି, ତାହେଲେ ଯେଉଁ ରହିଛି ସିଏ ପାଖାପାଖି 80 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ଏବଂ 6 ଲକ୍ଷ ଟଙ୍କା, ଏଇ ଯେଉଁ ଜଣେ ଯୁବକ 6 ଲକ୍ଷ ଏବଂ ଜଣେ 80 ଲକ୍ଷ ଟଙ୍କା ଦେଇକରି ଏହାର ଶିକାର ହେଇଛନ୍ତି। ଏବଂ ସେତେବେଳେ ଏଇ ଯେଉଁ କହୁଛନ୍ତି ନାଇଜେରିଆର ଲୋକମାନେ ଯେମିତି କହୁଛନ୍ତି, ସେତେବେଳେ ବି ସେମାନେ ବି ଗିରଫ ହେଇଥିଲେ। ତ ଏଥିରେ ଗୋଟେ ନାଇଜେରିଆର ଯେଉଁ ଲୋକମାନେ ଅଛନ୍ତି, କିଛି ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଏବଂ ଧୀରେ ଧୀରେ ବିଭିନ୍ନ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ଠକୁଛନ୍ତି। ତ ଏହାପରେ ଖୁଲାସା କଲା ପରେ ବର୍ତ୍ତମାନ ଯେହେତୁ ସେ ଚୁପଚାପ ବସି ଯାଇଥିଲେ, କୌଣସି ପ୍ରକାର ନା ପୋଲିସକୁ ଜଣାଇ ନଥିଲେ, ତେଣୁ ଆମେ ଖୁଲାସା କଲା ପରେ ନିହାତି ଭାବରେ ପୋଲିସ ୟାକୁ ଗୁରୁତ୍ୱର ସହିତ ନେବ ବୋଲି ଆମେ ଆଶା କରୁଛୁ। ଏବଂ ଏଇ ଯେଉଁ ଠକେଇର ଶିକାର ଆଉ କେଉଁମାନେ କେଉଁମାନେ ଅଛନ୍ତି, ଧୀରେ ଧୀରେ ତାଙ୍କ କଥା ମଧ୍ୟ ପଦାକୁ ଆସିବ।
କାରଣ ଦେବହରି, ନିଜ କଷ୍ଟ ଉପାର୍ଜିତ ଧନ କିଭଳି ଲୁଟ୍ ହେଇପାରେ ତାର କାହାଣୀ ଆମେ ସାମ୍ନାକୁ ଆଣୁଛୁ। ଯେମିତି ଆପଣ କହିଲେ, ଏ ଯୁବକ ଜଣକ ମଧ୍ୟ କୌଣସି କାହା ପାଖରେ ଫେରାଦ ହେଇନଥିଲେ, ପୋଲିସ ପାଖରେ ପହଞ୍ଚି ନଥିଲେ, ବସି ଯାଇଥିଲେ କେବଳ ସାଇଲେଣ୍ଟ ହେଇକି, କିଭଳି ଠକେଇର ଶିକାର ହେଲେ ଆମେ ତାକୁ ସାମ୍ନାକୁ ଆଣୁଛୁ। କାରଣ ଅନେକ ୟାର ଠକେଇର ଶିକାର ହେଇଥିବେ ଯେଉଁମାନେ ଠକେଇ କରୁଛନ୍ତି। ନାଇଜେରିଆ ଗୋଟେ ଗ୍ରୁପ୍ ଅଛନ୍ତି, ରାକେଟ୍ ଅଛନ୍ତି, ହୁଏତ ସେମାନେ ଏବେ ସାମ୍ନାକୁ ଆସିବେ। କିନ୍ତୁ ଆମ ସହିତ ବର୍ତ୍ତମାନ ଅଛନ୍ତି ପୁରା ସେ ଟଙ୍କା ଆଉଥରେ ଦେଖାନ୍ତୁ, ହୁଏତ କିଭଳି ଭାବରେ ଦେବହରି ଆପଣଙ୍କ ପାଖରେ ଅଛି, ଟଙ୍କାର ବିଣ୍ଡାଲ ରଖିଛନ୍ତି ଆପଣ, ଦେଖାନ୍ତୁ କିଭଳି ଆପଣ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛନ୍ତି। ଆଉଥରେ କୁହନ୍ତୁ କିଭଳି ୟାର ଚାଲିଥିଲା, କାରବାର ଚାଲିଥିଲା, ଟ୍ରାଞ୍ଜାକ୍ସନ ଚାଲିଥିଲା, ଆମ ସହିତ ସାଇବର ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ କରିଦେବି। ତା ଛଡ଼ା ସାଇମନ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା।
ନିହାତି ମୁଁ ନିହାତି ଭାବରେ ଗାୟତ୍ରୀ, ମୁଁ ଆପଣ ପୁଣି ଥରେ ଆପଣ ଯେମିତି କହୁଛନ୍ତି, ପୁଣି ଥରେ ସେ ଟଙ୍କା ଦେଖାଇବାକୁ ଚାହିଁବି। ଦେଖନ୍ତୁ, ପୁରା ବଣ୍ଡଲ ବଣ୍ଡଲ ଟଙ୍କା, ପାଖାପାଖି 20ଟା ବଣ୍ଡଲ ମୋ ପାଖରେ ଅଛି, ଯେଉଁଟାକି ଆପଣ ଗୋଟେ ଖୋଲା ବଣ୍ଡଲ ଯେଉଁ ରହିଛି, ଏଇ ଖୋଲା ବଣ୍ଡଲରେ ସେଇ ଯୁବକଙ୍କୁ ଯେତେବେଳେ ବକ୍ସଟି ଖୋଲା ଯାଇଥିଲା, କୋରିୟର ବକ୍ସ ଯେତେବେଳେ ଆସିଥିଲା, ଖୋଲା ଯାଇଥିଲା, ତାଙ୍କ ସାମ୍ନାରେ ଯେଉଁ ରହିଥିଲା ବାଙ୍ଗାଲୋରର ଯେଉଁ ରୁମ୍ ରହିଥିଲା, ସେ ବାଙ୍ଗାଲୋର ରୁମ୍ରେ ଖୋଲିଥିଲେ ଏବଂ ଏଥିରୁ ପଇସା କାଢ଼ିଥିଲେ। ସେଇଟାକୁ ତାଙ୍କ ଆଗରେ ହାତ ସଫାଇ କରାଯାଇଥିଲା ଏବଂ ତାଙ୍କୁ ନିଜେ ଦିଆଯାଇଥିଲା ଯେ ସେଇଟାକୁ ସେ ନେଇକରି ଏକ୍ସଚେଞ୍ଜ କରିବେ, ଆଉ ସେ ଏକ୍ସଚେଞ୍ଜ ବି କରିଥିଲେ। ଏବଂ ସେତେବେଳେ ସେ ପ୍ରମାଣିତ ହୋଇଥିଲେ ଯେ ପାଖାପାଖି ତାଙ୍କୁ 34,000 ଟଙ୍କା ମିଳିଲା ପରେ ସେ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିନେଲେ ଯେ ଏଇ ପଇସା ହେଉଛି ଓରିଜିନାଲ ପଇସା ଏବଂ ୟାକୁ ନେଇକରି ସିଏ ଯେଉଁ ସୀତା ତିୱାରୀ, କିନ୍ତୁ ତାଙ୍କର ଲୋଭ କୌଣସି ନଥିଲା। ଯାହା ଯୁବକ କହୁଛନ୍ତି, ଲୋଭ କୌଣସି ନଥିଲା, ଯେହେତୁ ସେ ସାଧାରଣ ଜଣେ ଯୁବକ, କିନ୍ତୁ ଖାଲି କେବଳ ସେ ପ୍ରେମ ଜାଲରେ ଫସି ଯାଇଥିଲେ ଏବଂ ତାକୁ ବାହା କରିବା ପାଇଁ ଯେଉଁ ମନ କରିଥିଲେ, ସେ ମନ ତାଙ୍କୁ କାଳା ହେଲା। ଏବଂ ଏଇ ଯେଉଁ ବଣ୍ଡଲ ବଣ୍ଡଲ ଟଙ୍କା ଆପଣ ଦେଖୁଛନ୍ତି, ଏଥିରେ କେମିକାଲ ଲାଗିଛି, ତେଣୁକରି ୟାକୁ ଖାଲି ହାତରେ ଧରିବା ସମ୍ଭବ ନୁହଁ। ତେଣୁ ଏଇ ଯେଉଁ କେମିକାଲ ଆପଣ ଦେଖିବେ, ଏଇ ଯେଉଁ କଳା ଭିତରେ ଯେଉଁ କାଗଜ ରହିଛି, ସେ ଭିତରେ ଯେଉଁ କେମିକାଲ ରହିଛି, ତାକୁ ରଖିବା ଧରିବା ଖାଲି ହାତରେ ସମ୍ଭବ ନୁହେଁ। ତେଣୁକରି ଗ୍ଲୋଭ୍ସ ପିନ୍ଧିବାକୁ ଆମେ ବାଧ୍ୟ ହୋଇଛୁ। ତ ନିହାତି ଭାବରେ ଏଇ ଯେଉଁ ଯୁବକ ଜଣେ ଯେମିତି ଫସିଛନ୍ତି, କାହାକୁ ଆହୁରି ଅନେକ ଲୋକଙ୍କୁ ସେମାନେ ଟାର୍ଗେଟ୍ କରିଛନ୍ତି। ଯେମିତି ମୁଁ କହୁଥିଲି, ଦିଲ୍ଲୀରେ ଯେମିତି ଜଣକୁ 6 ଲକ୍ଷ, ଆଉ ଜଣକୁ ଯେମିତି 80 ଲକ୍ଷ ଟଙ୍କାର ଚୁନା ଦେଇଛନ୍ତି, ଯେଉଁମାନେ ବି ସେମାନେ କରିଥିଲେ, ଠକେଇ କରିଥିଲେ। ତେଣୁ ନିହାତି ଭାବରେ ଓଡ଼ିଶାରେ ମଧ୍ୟ ଏଇ ଯୁବକଙ୍କ ପରି ଆହୁରି ମଧ୍ୟ ଅନେକ ଯୁବକ ଥିବେ, ଯେଉଁମାନେ କି ଠକାମିର ଶିକାର ହେଇଛନ୍ତି। କିନ୍ତୁ ଯେହେତୁ ନିନ୍ଦାକୁ ଆଖି ରହି କାଳେ ତାଙ୍କ ନାଁ ବାହାରକୁ ଆସିବ, କାଳେ ସେମାନେ ଅପଦସ୍ଥ ହେବେ କିମ୍ବା ପୋଲିସ ତାଙ୍କୁ ଟାର୍ଗେଟ୍ କରିବ, ଏସବୁ ଭୟ ଭିତରେ ରହୁଛନ୍ତି। ତେଣୁକରି ନିହାତି ଭାବରେ ସେମାନେ କହିବାକୁ ଠିକ୍ ମନେ କରୁନାହାନ୍ତି ଏବଂ ସେମାନେ ଏକ୍ସପୋଜ ହେବା ପାଇଁ ଚାହୁଁନାହାନ୍ତି ମଧ୍ୟ।
ନିହାତି।
କିନ୍ତୁ ଆମେ ଆମର ଉଦ୍ଦେଶ୍ୟ ରହିଛି।
ଆୟୁଷ୍ମାନ ପଣ୍ଡା ଅଛନ୍ତି, ଦେବହରି ଆୟୁଷ୍ମାନ ପଣ୍ଡା ଅଛନ୍ତି ଆମ ସହିତ, ସାଇବର ଏକ୍ସପର୍ଟ ଅଛନ୍ତି। ଆୟୁଷ୍ମାନ, ପୁରା ଘଟଣାରେ ଆପଣ ଦେଖୁଛନ୍ତି କି କିଭଳି ଠକେଇର ଶିକାର ହୋଇଛନ୍ତି ଯୁବକ ଜଣକ, କିନ୍ତୁ ଆୟୁଷ୍ମାନ, କୋଉଠି ରୋକାଯାଇ ପାରିବ ଆପଣଙ୍କୁ ଲାଗୁଛି? କାରଣ ଆପଣ ଯେତେବେଳେ Shaadi.comରେ ରେଜିଷ୍ଟର କରୁଛନ୍ତି, ସେଠି ଯଦି ଆପଣ ଚେତୁନାହାନ୍ତି ବା ଜାଣିପାରୁନାହାନ୍ତି, ହୁଏତ କେହି ଜାଣିପାରିବେନି, ଆମେ କହୁଛୁ, କିନ୍ତୁ ହୁଏତ ଅନେକ ଆ ବିଷୟରେ ତାଙ୍କର ନଲେଜ ନଥିବ। କିନ୍ତୁ ଯେତେବେଳେ କୁରିୟର ବାଲା ଆସୁଛି, ଆପଣଙ୍କୁ ଦେଉଛି, ପ୍ୟାକେଟ୍ ଦେଉଛି ବା ବକ୍ସ ଦେଉଛି, କେମିତି ଜାଣିବେ?
ଦେଖନ୍ତୁ, ମୁଁ କିଛି ବି କହିବାକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ସ୍ପାଇଡରମ୍ୟାନ୍ ମୁଭିର ଗୋଟେ ସ୍ପାଇଡରମ୍ୟାନ୍ କ୍ୟାରେକ୍ଟରର ଗୋଟେ ଡାଇଲଗ୍ ଥିଲା, "With great power comes great responsibility." So ଆମ ପାଖକୁ ଯଦି କିଛି ଗୋଟେ ପାୱାର ଆସୁଛି, ତା ସହିତ ଆମର କିଛି ରେସ୍ପନ୍ସିବିଲିଟି ବି ଅଛି। ଆମେ ଯଦି ଇଣ୍ଟରନେଟ୍ ୟୁଜ୍ କରୁଛୁ ବା କମ୍ପ୍ୟୁଟର ୟୁଜ୍ କରୁଛୁ ଆଉ ତା ଦ୍ୱାରା ଆମେ କିଛି ସୁବିଧା ପାଉଛୁ, ତା ସହିତ ଆମର କିଛି ଆୱାରନେସ୍ ବି ଦରକାର, କିଛି ରେସ୍ପନ୍ସିବିଲିଟି ବି ଦରକାର। ଯେଉଁଟା ଏଇ ଯେଉଁ ପର୍ଟିକୁଲାର କେସ୍ରେ ମୁଁ କହିବି, ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ତାଙ୍କର ଆୱାରନେସ୍ ଟିକେ କମ୍ ଥିଲା, ଯେଉଁଥିପାଇଁ ସେ ଠକାମିର ଶିକାର ହେଲେ ଏଇ ଯେଉଁ ବ୍ଲାକ୍ ଡଲାର ସ୍କାମ୍ର। ସେକେଣ୍ଡ ହେଉଛି ଗ୍ରିଡ୍, ତାଙ୍କର ଲୋଭ ବି କିଛି ପରିମାଣରେ ଥିଲା, ଯେଉଁଥିପାଇଁ ସେ ସେଇ ପଇସାକୁ ପାଇବା ପାଇଁ ହଉ କି ଫ୍ୟୁଚର ସେଟଲ୍ କରିବା ପାଇଁ ହଉ, ଯାହା ବି ହଉ, ସେ ନିଜେ କିଛି ପଇସା ପେମେଣ୍ଟ କରିଥିଲେ। ତ ଏଇ ଟୋଟାଲ ଜିନିଷ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଆୱାରନେସ୍।
ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି। ଆପଣ କହୁଛନ୍ତି ଯେଉଁ ଲୋଭ କଥାଟା, ଏଥିପାଇଁ କ୍ଲିୟର କରିବାକୁ ଚାହିଁବି। ହୁଏତ ସେ କହିଲେ କି ମୁଁ ପଇସା ଛୁଇଁନି, କିନ୍ତୁ ଲାଗୁଥିଲା ଯଦି ଏତେ ଟଙ୍କା ରହିଲା ଆମ ଫ୍ୟାମିଲି ଲାଇଫ୍ ଭଲରେ ଚାଲିବ, 3 ଲକ୍ଷ ଯାଉ ପଛେ, କିନ୍ତୁ ମୋ ପାଖରେ ତ ଏତେ ଟଙ୍କା ଅଛି ଆମ ଦୁଇ ଜଣଙ୍କ ଜୀବନ ପାଇଁ। ଏଇ ଇଚ୍ଛା ଥିଲା ମଧ୍ୟ ତାଙ୍କର ମନ ଭିତରେ ଦବି ଥିଲା।
ମେ ବି ଲୋଭଟା ଆକ୍ଚୁଆଲି କିଛି ବି ହେଇପାରେ, ଫ୍ୟୁଚର ଗୋଟେ ଲୋଭ ହେଇପାରେ କିମ୍ବା ସେ ଭାବିପାରନ୍ତି ମୋ ପାଖକୁ ଏତେ ପଇସା ମୋତେ ମିଳିଯିବ ଇନଷ୍ଟାଣ୍ଟଲି, ସେଇ ଲୋଭ ବି ଆସିପାରେ।
ସିକ୍ୟୁରିଟି ପାଇଁ।
ସେ ଯାହା ବି ହଉ, ଲୋଭ ତ ଥିଲା, ପ୍ଲସ୍ ଆୱାରନେସ୍ ଟିକେ କମ୍ ଥିଲା। କାରଣ ଏଇ ଯେଉଁ ବ୍ଲାକ୍ ଡଲାର ସ୍କାମ୍, ଇଏ ଗୋଟେ ନୂଆ ସ୍କାମ୍ ନୁହଁ। ଆପଣ
Shaadi.comର ରୋଲ୍ କିଛି ରହୁଛି କି ଏଥିରେ? କାରଣ କେବଳ ଆପଣ ଆପ୍ଲାଏ କରିଲେ, ସେ ରେଜିଷ୍ଟର ହେଇଗଲା, ସେମାନଙ୍କର କିଛି ଏ ଯେଉଁମାନେ ବର୍ତ୍ତମାନ ମଧ୍ୟସ୍ଥତା କରୁଛନ୍ତି, ହୁଏତ ଏଠି ପ୍ରେମ କଥା ଉଠୁଛି, ଅନେକ ସମୟରେ ଅଲଗା କଥା ମଧ୍ୟ ଅଛି, ଅନଲାଇନ୍ ସପିଂ କଥା ମଧ୍ୟ ଉଠୁଛି, ଆପଣ ସାମ୍ନାକୁ ମଧ୍ୟ ଏମିତି ଅଫର୍ ଆସିଥିବ, ଅନେକ ସମୟରେ ଆପଣ ପ୍ରାଇଜ୍ ଜିତିଛନ୍ତି କୁହାଯାଉଥିବ, ଆପଣ ଟଙ୍କା ନେବେ ନା ଗାଡ଼ି ନେବେ, ଏ କଥା ମଧ୍ୟ ଆସୁଥିବେ। କିନ୍ତୁ Shaadi.com ପରି ସଂସ୍ଥାର କିଛି ରୋଲ୍ ରହୁଛି କି?
ଦେଖନ୍ତୁ, ଏଇଠି Shaadi.com
କିମ୍ବା ଏମିତି ଯେଉଁ ସଂସ୍ଥା ମାନେ ଅଛନ୍ତି।
ଏକ୍ଜାକ୍ଟଲି, ମାନେ ଏଇଠି ତାଙ୍କ କେସ୍ରେ ଏଇଟା ମ୍ୟାଟ୍ରିମୋନିଆଲ ୱେବସାଇଟ୍ ଥ୍ରୁରେ ତାଙ୍କୁ ଭିକ୍ଟିମ୍ କରାହେଇଛି। ଏଇଠି ଗୋଟେ କଥା ଆସୁଛି କି ପ୍ରଥମେ ଭିକ୍ଟିମ୍କୁ ଟ୍ରଷ୍ଟକୁ ନେବାକୁ ପଡ଼େ। ସୋ ସେଇଟା ହନି ଟ୍ରାପ୍ ଦ୍ୱାରା ହଉ କିମ୍ବା କିଛି ଲୋଭ ଦେଇକି ହଉ କିମ୍ବା ତାର ଆୱାରନେସ୍ ନଥିବ, କିଛି ବି ଟାଇପ୍ର ଲୋଭ ହେଇପାରେ।
ଅର୍ଥାତ୍ ଚାଟିଂ ଗୋଟେ ମାଧ୍ୟମ, ଜାଣିପାରୁଥିବେ ସେ ଯୁବତୀ ଜଣକ ଯିଏ ବି ଚାଟିଂ କରୁଥିବେ, ସେ ଜାଣୁଥିବେ କି ୟାର ମେଣ୍ଟାଲିଟି କେତେ, ଇଏ କେତେ ଜାଣିଛି।
ଏକ୍ଜାକ୍ଟଲି, ପ୍ରଥମେ ତାଙ୍କୁ ସେ ଟ୍ରଷ୍ଟରେ ନେଇଛନ୍ତି। ଯେତେବେଳେ ସେ ରିଏଲାଇଜ୍ କରିଛନ୍ତି କି ଟ୍ରଷ୍ଟରେ ନେଲା ପରେ କି ମୁଁ ଆଙ୍କଠୁ କିଛି ଏକ୍ସପ୍ଲଏଟ୍ କରିପାରିବି, ଆଙ୍କଠୁ କିଛି ପଇସା ଏକ୍ସଟ୍ରାକ୍ଟ କରିପାରିବି କିମ୍ବା ଆଙ୍କୁ ମୁଁ ଏଇ ଯେଉଁ ସ୍କାମ୍ର ଗୋଟେ ଭିକ୍ଟିମ୍ କରିପାରିବି, ତାପରେ ସେ ସ୍କାମ୍ର ଭିକ୍ଟିମ୍ ହେଇଛନ୍ତି। ତ ତାଙ୍କର ଆୱାରନେସ୍ ତ ନଥିଲା ଫାର୍ଷ୍ଟ କଥା, ଯେଉଁଥିପାଇଁ ସେ ସ୍କାମ୍ର ଗୋଟେ ଭିକ୍ଟିମ୍ ହେଇଗଲେ। ପ୍ଲସ୍ ତା ସହିତ ଆଉ ଗୋଟେ ଜିନିଷ, ଯେମିତିକି ମୁଁ କହୁଛି, ଯାହା ବି ଆମେ ଗୋଟେ ସୋସିଆଲ ମିଡ଼ିଆରେ ହଉ କିମ୍ବା ଆମେ ଇଣ୍ଟରନେଟ୍ରେ ହଉ, କିଛି ବି ଟୁଲ୍ ଆମେ ୟୁଜ୍ କରୁଛୁ, ତାର ପ୍ରପର ୟୁଜ୍ଟା ବି ଜାଣିବା ଦରକାର। ଯେମିତିକି Shaadi.com କଥା ଏଇଠି ଆପଣ କହୁଛନ୍ତି, Shaadi.com ହଉ ବା ଅନ୍ୟ ମ୍ୟାଟ୍ରିମୋନିଆଲ ୱେବସାଇଟ୍ ହଉ, କିଛି ବି ୱେବସାଇଟ୍ ହଉ, ସେଥିରେ ରେଜିଷ୍ଟର କଲାବେଳେ ବହୁତ ସାରା ଷ୍ଟେପ୍ସ ଥାଏ। ଯଦି ସେ Shaadi.com ଥ୍ରୁରେ ତାକୁ ଭେରିଫାଏ କରେଇଥାନ୍ତେ, ମେ ବି ସିଏ ସେଇ ପର୍ଟିକୁଲାର ଯେଉଁ ଲେଡ଼ିଙ୍କ କଥା ଆପଣ କହୁଛନ୍ତି, ତାଙ୍କର ଅରିଜିନାଲିଟି ବା ଆଇଡେଣ୍ଟିଟି ଚେକ୍ କରେଇ ପାରିଥାନ୍ତେ। ତ ଏତେ ପଇସାର ଯେତେବେଳେ କାରବାର ରହୁଛି, ତାହେଲେ ସେ ସେଇଠି ଯଦି କିଛି ଆଗକୁ ଯାଇପାରିଥାନ୍ତେ ଆଉ ସେଟାକୁ ଚେକ୍ କରେଇ ପାରିଥାନ୍ତେ, ହୁଏତ ପସିବଲି ସେ ଏଇ ଯେଉଁ ଥେଫ୍ଟ ହେଇଛି ବା ଆମେ କହିବା ଗୋଟେ ଫ୍ରଡ୍ ହେଇଛି, ଏଥିରୁ ବଞ୍ଚି ପାରିଥାନ୍ତେ।
ଠିକ୍ ଅଛି, ଆଗକୁ ମଧ୍ୟ ଆୟୁଷ୍ମାନ କଥା ହେବା। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରୁଥିଲେ। ଆମ ସହିତ ବେଞ୍ଜାମିନ୍ ସାଇମନ୍ ମଧ୍ୟ ରହିବେ, ଟୁର୍ ଅପରେଟର। କିନ୍ତୁ ପୁରା ଘଟଣାରେ ଆପଣ ଦେଖିବେ କି ଟିକେ ଅସାବଧାନତା, ଅର୍ଥାତ୍ ଟିକେ ନଲେଜ ରଖିଲେ, ଆପଣ ଯଦି ଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଯଦି ଏଇଭଳି କାରବାର କରୁଛନ୍ତି ବା ଯଦି କାହା ସହିତ କଥା ହେଉଛନ୍ତି, ଚାଟିଂ କରୁଛନ୍ତି, ଟିକେ ନଲେଜ ଦରକାର, ନହେଲେ ଗୋଟେ ବଡ଼ ଠକିରେ ଆପଣ ଶିକାର ହେଇପାରନ୍ତି, ଯେଉଁଭଳି ଭାବେ ଯୁବକ ଜଣକ ହୋଇଛନ୍ତି ଆଉ ଆପଣଙ୍କ ସହିତ ମଧ୍ୟ ହୋଇଥିବ। ମୂଳ ଉଦ୍ଦେଶ୍ୟ ନନ୍ଦିଘୋଷର କି ଆପଣମାନେ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ, ଏମିତି ଘଟଣା ଆପଣଙ୍କ ସାମ୍ନାକୁ ନ ଆସୁ ବା ଆପଣଙ୍କ ସହିତ ନ ହଉ। କାରଣ କଷ୍ଟ ଉପାର୍ଜିତ ଏଇ ଧନ ଯାହାକୁ ନେଇ ହୁଏତ ବେଳେବେଳେ ଆପଣ ଲୋଭର ବଶବର୍ତ୍ତୀ ହୁଅନ୍ତି, ଅଧିକ ଧନୀ ହେବା ପାଇଁ ବା ଯାହାଙ୍କ ସହିତ ଫ୍ୟାମିଲି ଲାଇଫ୍ ବିତେଇବେ ତାଙ୍କର ବେଳେବେଳେ କିଭଳି ଆପଣ ଶିକାର ହୁଅନ୍ତି ଠକାମିର ତାଙ୍କ ଦ୍ୱାରା, ଇଏ ଗୋଟେ ଘଟଣା ସାମ୍ନାକୁ। ଆଗକୁ ମଧ୍ୟ ଆପଣ ଦେଖିବେ କିଭଳି ଟିପ୍ସ ଆମେ ଦେଉଛନ୍ତି, ବିଶେଷଜ୍ଞ ଆମ ସହିତ ଅଛନ୍ତି, ଫଳରେ ଏମିତି ଘଟଣା ସାମ୍ନାକୁ ନ ଆସିବ। ଆମେ ଲଗାତାର ଦେଖେଇ ଚାଲିଛୁ ନନ୍ଦିଘୋଷ ଟିଭିରେ ବ୍ଲାକ୍ ଡଲାରର କିଭଳି ଅପରେସନ୍ ହେଇଥିଲା, ନିଜେ ଠକେଇର ଶିକାର ହେଇଥିବା ଯୁବକ ମଧ୍ୟ ଆମ ସହିତ ରହିବେ। ମୋ ସହଯୋଗୀ ଶୁଭଲକ୍ଷ୍ମୀ ଆଗକୁ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ, କିନ୍ତୁ ଏ ବ୍ରେକ୍ ପରେ।
ଲଗାତାର ଆମେ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖାଇ ଚାଲିଛୁ ଅପରେସନ ବ୍ଲାକ୍ ଡଲାର କିଭଳି ଭାବେ ଆପଣଙ୍କୁ ତାର ମାୟାଜାଲରେ ଛନ୍ଦୁଛି ଆଉ ପୁରା ସର୍ବହରା କରୁଛି। ଇଣ୍ଟରନେଟ୍ରେ ଅଦୃଶ୍ୟ ଦୁନିଆରେ ସ୍ୱପ୍ନର ଖେଳ, ମିଠା ମିଠା କଥା ଆଉ ଲମ୍ବା ଚାଟିଂରେ ଚାଲିଥିଲା ମନ ଦିଆନିଆ। ଅଜଣା ରାଇଜରୁ ମିଳିଥିଲା ମନଲାଖି ଜୀବନସାଥୀର ପ୍ରତିଶ୍ରୁତି, ବିଶ୍ୱାସର ମଞ୍ଜି ପୋତା ସରିଥିଲା, ସ୍ୱପ୍ନ ଦୁନିଆରେ ଉଡ଼ି ବୁଲୁଥିଲା ପ୍ରେମ ପକ୍ଷୀ। ହେଲେ କିଏ ଜାଣିଥିଲା ଛଦ୍ମ ବେଶରେ ଛକି ବସିଛି ରାକେଟ। ଏଠି ଓଡ଼ିଶାରେ ଯୁବକ ଜଣକ ଗଢ଼ୁଥିଲେ ସ୍ୱପ୍ନର ତାଜମହଲ, ଆଉ ସେପଟେ ବ୍ଲାକ୍ ଡଲାର ର୍ୟାକେଟ୍ର ଏଜେଣ୍ଟ ବନାଉଥିଲା ନୂଆ ଶିକାରକୁ ଟ୍ରାପ୍ କରିବା ପାଇଁ ପ୍ଲାନ୍। କ'ଣ ଥିଲା ପୁରା କାହାଣୀର ମାନୁସ୍କ୍ରିପ୍ଟ, କେମିତି ଲେଖାଯାଇଥିଲା ସ୍କ୍ରିନ୍ ପ୍ଲେ, ଦେଖିବା ପୁରା କାହାଣୀ।
ମ୍ୟାରେଜ ମ୍ୟାଟ୍ରିମୋନିର ମାୟା ଜାଲରେ ଓଡ଼ିଶା। ମିଠା ମିଠା କଥା କହି ଲୁଟି ନେଉଛନ୍ତି ସୁନ୍ଦରୀ ଯୁବତୀ। ମହଙ୍ଗା ହୋଇଛି ଅନଲାଇନରେ କନ୍ୟା ଖୋଜା। ଆମେରିକାରୁ ଓଡ଼ିଶା ଭାୟା ବେଙ୍ଗଲୁରୁ, ଛଦ୍ମବେଶରେ ଛକି ବସିଛି ରାକେଟ। କେତେବେଳେ କାହା ପାଳି ପଡ଼ିବ କହିବା ମୁସ୍କିଲ, କେତେବେଳେ କାହା ଆକାଉଣ୍ଟ ଖାଲି ହୋଇଯିବ କହିବା ବି ମୁସ୍କିଲ। ଚାଲିଛି ଇ ପ୍ରେମର ସାଂଘାତିକ ଖେଳ, ଚାଲିଛି ଇ ପ୍ରତାରଣାର ଜବରଦସ୍ତ ନାଟକ। କେହି କାହାକୁ ଦେଖି ନାହାନ୍ତି, ବିଶ୍ୱାସରେ ଇଣ୍ଟରନେଟ୍ ପିଆଉଛି ବିଷ। ଅଜଣା ରାଇଜରୁ ଆସୁଛି ଜୀବନ ସାଥୀ ହେବାର ନିବେଦନ। ଗୋଟିଏ କ୍ଲିକ୍, ହଁ ଭରିଲେ ଭରି ଯାଉଛି ଅଦୃଶ୍ୟ ଆନ୍ତରିକତା। ଘଣ୍ଟା ଘଣ୍ଟାର ଚାଟ୍, ଘଣ୍ଟା ଘଣ୍ଟାର କଲ୍, ଅଜଣା ପ୍ରେମିକା ସହ ଆରମ୍ଭ ହେଉଛି ମନ ଦିଆନିଆ। ଆଉ ତାପରେ ଲୁଟ୍, ହରିଲୁଟ୍, ସର୍ବସ୍ୱ ଲୁଟ୍। କିସ୍ମତ ହୋଇଯାଉଛି କାଙ୍ଗାଳ। ତେବେ କିଏ ଲୁଟିଲା, କାହାକୁ ଲୁଟିଲା ଆଉ କେମିତି ଲୁଟିଲା? Operation black dollar. .comରେ ଚାଲିଥିଲା ଜୀବନ ସାଥୀର ସୌଦା। ନିଜ ନାଁ, ଗାଁ, ବୟସ, ଠିକଣା ଏବଂ ବୃତ୍ତି ପ୍ରବୃତ୍ତିର ଲମ୍ବା ତାଲିକା ଦେଇ ଗଞ୍ଜାମର ଏ ଯୁବକ କରିଥିଲେ ପଞ୍ଜୀକରଣ। ମନଲାଖି ସାଥୀ ପାଇବାକୁ ବାରମ୍ବାର କରୁଥିଲେ ଲଗ୍ଇନ୍। ଆଠ ଆଠ ଜଣ ଝିଅ ରିଜେକ୍ଟ କରିବା ପରେ ବିବାହ ପାଇଁ ହଁ ଭରିଥିଲେ ବେଙ୍ଗଲୁରୁର ଜଣେ ଯୁବତୀ। ନାଁ ଥିଲା ଶ୍ୱେତା ତିୱାରୀ। ଇଣ୍ଟରନେଟ୍ର ଇନ୍ଦ୍ରଜାଲ ଭିତରେ ଶ୍ୱେତାଠାରୁ ଏ ଯୁବକ ଖୋଜିଥିଲେ ଜୀବନ ପାଇଁ ଶାଶ୍ୱତ ପ୍ରେମ।
ସେ ଝିଅଟିର ନାଁ ଥିଲା ଶ୍ୱେତା ତିୱାରୀ, ସେ ବ୍ରାହ୍ମଣ ଝିଅଟି। ଆଉ ସେ ତା ସାଥିରେ କଥା ହେଲା ପରେ ଜାଣିପାରିଲି ଯେ ସେ ଗୋଟେ ବ୍ରାହ୍ମଣ ଝିଅ ଆଉ ସେ ୟୁଏସ୍ରେ ରହୁଛି।
ହେଲେ ମୁଁ ମୋର ଧାରଣା ଥିଲା କ'ଣ, ବ୍ରାହ୍ମଣ ଝିଅ, ସେ ବ୍ରାହ୍ମଣ କି ଯାହା ହେଉଛି, ଯେକୌଣସି ଜାତିର ହେଲେ ବି କୌଣସି ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ, କିନ୍ତୁ ମୁଁ ଗ୍ରହଣ କଲି। ତାପରଠୁ ମୋବାଇଲ ହିଁ ଚାଟିଂ ହୁଏ। ଚାଟିଂ ହେଲା ପରେ ଧୀରେ ଧୀରେ ମାନେ ସମ୍ପର୍କ ଘନିଷ୍ଠ ହୁଏ। ମୁଁ ତାକୁ ଦେଖିନି କି ଜାଣିନି, କିନ୍ତୁ ଏଇ ମୋବାଇଲ ଜରିଆରେ ହିଁ ମାନେ ଆମର ଘନିଷ୍ଠତା ବୃଦ୍ଧି ହେଇଥିଲା।
ଖୁବ୍ ଶୀଘ୍ର କରିବା ବିବାହ, ସାତ ଜନ୍ମର ସାଥୀ ହେବା। ଅଜଣା ରାଇଜରୁ ନଈ ଭଳି ବହିଥିଲା ଆଶ୍ୱାସନାର ଧାରା। ଅନ୍ଧାର ଘରେ ଏକା ଏକା ବସି ଏ ଯୁବକ ଦେଖିବା ଆରମ୍ଭ କରିଦେଲେ କେତେ କେତେ ସ୍ୱପ୍ନ। କଳ୍ପନାର ରାତି ସରିଯାଉଥିଲା, ହେଲେ ସ୍ୱପ୍ନ କିନ୍ତୁ ସରୁନଥିଲା। ଇଣ୍ଟରନେଟ୍ରେ ନିବିଡ଼ରୁ ନିବିଡ଼ତର ହେଉଥିଲା ଅଦୃଶ୍ୟ ପ୍ରେମ। ଧାଡ଼ି ଧାଡ଼ିର ଚାଟିଂ କେତେବେଳେ କବିତାରେ ସରୁଥିଲା ତ କେତେବେଳେ ଉପନ୍ୟାସ ପାଲଟି ଯାଉଥିଲା। ମୋବାଇଲର ବ୍ୟାଟେରୀ ସରିବା ପର୍ଯ୍ୟନ୍ତ, ଇଣ୍ଟରନେଟ୍ର ଡାଟା ସରିବା ପର୍ଯ୍ୟନ୍ତ ପାଗଳ କରିଦେଇଥିଲା ଶ୍ୱେତା ତିୱାରୀର ପ୍ରେମ। ଏ ଏମିତି ଏକ କାହାଣୀ ଯେଉଁଠି ଲଭ୍ ନାହିଁ କି ସେକ୍ସ ନାହିଁ, ହେଲେ ଏ ହେଉଛି ଧୋକାର ସେହି ଦସ୍ତାବେଜ। ଶ୍ୱେତା ତିୱାରୀ ସଶରୀରେ ନଥିଲା ଶ୍ୱେତା, ସେ ଆସୁଥିଲା ଗୋଟିଏ କ୍ଲିକ୍ରେ, ସେ ଆସୁଥିଲା .comର ଏ ପ୍ରୋଫାଇଲରେ।
ମୁଁ ପ୍ରଥମରେ .comରେ ମୋ ନାମ ରେଜିଷ୍ଟ୍ରେସନ କରିଥିଲି ବିବାହ ନିମନ୍ତେ। ହେଲେ ସେ ଭିତରେ ବହୁତ ଗୁଡ଼ିଏ ମାନେ 7-8 ଜଣ ଖଣ୍ଡେ ଆକ୍ସେପ୍ଟ କରିଥିଲେ, କିନ୍ତୁ ଲାଷ୍ଟ ଯେଉଁଟା ଆକ୍ସେପ୍ଟ, 9 ନମ୍ବର ଆକ୍ସେପ୍ଟ, ସେ ଝିଅର ନାଁ ଥିଲା ଶ୍ୱେତା ତିୱାରୀ।
ଚାଟିଂରୁ ଆସିଥିଲା ଡେଟିଂର ଟାଇମ୍। ଏବେ ସାକ୍ଷାତ ହେବ ଶ୍ୱେତା ସହିତ। ବେଙ୍ଗଲୁରୁରେ ଫିକ୍ସ ହେଲା ତାରିଖ ଆଉ ସମୟ। ହେଲେ ଶ୍ୱେତା କିନ୍ତୁ ଧରା ଦେଇନଥିଲା ସଶରୀରେ। ଶ୍ୱେତା ଚାଲିଗଲା ଆମେରିକା। ପୁଣି ଆରମ୍ଭ ହେଲା କଲ୍ ଏବଂ ଚାଟିଂରେ ପ୍ରେମ। ପ୍ରେମ ତ ନଥିଲା, ଥିଲା ବିବାହର ସର୍ତ୍ତ। ଏପଟେ ଜୀବନ ସାଥୀକୁ ପାଇବାକୁ ପାଗଳ ହୋଇଯାଉଥିଲେ ଏ ଯୁବକ, ସେପଟେ ଛଳନାର ମାୟାଜାଲରେ ଅଧିକରୁ ଅଧିକ ଛନ୍ଦି ପକାଉଥିଲେ ଶ୍ୱେତା।
ହେଲେ ମୋତେ ଏସବୁ ବିଷୟରେ ଆଦୌ ଜଣା ନଥିଲା, ସରଳ ବିଶ୍ୱାସୀ ତ, ସେଥିପାଇଁ ମୁଁ ତାର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରି ତା ସେ ଯାହା କହେ ମୁଁ ତାହା କରିଦିଏ। କିନ୍ତୁ ଶେଷକୁ ଏମିତି ମାନେ ତାର ଲକ୍ଷ୍ୟ ମୋଠୁ କିଛି ପଇସା ନେବା ଉଦ୍ଦେଶ୍ୟରେ ହିଁ ଥିଲା। ସେସବୁ ମୁଁ ପଛେ ମୁଁ ବୁଝିପାରିଲି। ଆଗରୁ ମୁଁ ଏସବୁ ଜାଣିଥିଲେ ମୁଁ ବହୁତ ଦୂରେଇ ରହିଥାନ୍ତି।
ଏଥର ଆମେରିକାରୁ ଶ୍ୱେତା ଟାଣିଥିଲେ ଲୁଟ୍ର ନକ୍ସା। ଡଲାରରେ ବଦଳି ଯାଇଥିଲା ରୁପିର ପ୍ରେମ। ଏଥର ଶ୍ୱେତା ରଚିଲା ସିରିଆ ଟୁର୍ର ଚାଲ। ଗୃହଯୁଦ୍ଧକୁ ନେଇ ଥରହର ହେଉଥିବା ସିରିଆର ନାଁ ଶୁଣି ଓଡ଼ିଶାରେ ଥରି ଯାଇଥିଲା ପ୍ରେମିକର ମନ। ଶ୍ୱେତା କହିଲା ସିରିଆରୁ ସେ ପଠାଇବ ଗିଫ୍ଟ, ବାକ୍ସରେ ବାକ୍ସେ ଡଲାର, ଲକ୍ଷ ଲକ୍ଷ ଟଙ୍କା। ତାପରେ କ'ଣ ହେଲା?
ସେ ବକ୍ସ ପଠାଇଲା ପରେ ସେ ମୋତେ କହିଛି ମାନେ କୁରିଅର ବାଲା ଏତିକି ଟଙ୍କା ଭରିବାକୁ ପଡ଼ିବ। ମୁଁ ଧୀରେ ଧୀରେ ମୋତେ ଟିକେ ବହୁତ ଟେନସନ୍ ହେଇଛି। ମୁଁ କହିଲି ସେ ପଇସା ଦେବାକୁ ଥିଲେ ତ ମୁଁ ଆଗରୁ। ହଁ, ବେଙ୍ଗଲୋର ସେ ମୋତେ ସେ ଡକେଇଥିଲେ। ସେ କହିଲେ ତୁମର ବକ୍ସ ସେଠିକି ଗ୍ରହଣ ସେଠି କରିଦିଅ। ମୁଁ ଝିଅକୁ ପଚାରିଥିଲି, ଆଉ ବେଙ୍ଗଲୋର ଗଲେ ସେଠି ତୁମର ଆଡ୍ରେସ୍ ନାହିଁ, ମୋତେ କେମିତି ଦେବେ? ନା କିଛି ଦରକାର ନାହିଁ, କେବଳ ପାନ୍ କାର୍ଡ଼ କି I card ହେଲେ, ଯେକୌଣସି କାର୍ଡ଼ ହେଲେ ବି ହେବ। ସେଇ ଉଦ୍ଦେଶ୍ୟରେ ମୁଁ ବି ବେଙ୍ଗଲୋର ବି ଯାଇଥିଲି।
ଗିଫ୍ଟ ବକ୍ସରେ ଥିଲା ବ୍ଲାକ୍ ଡଲାର, ବିଡ଼ା ବିଡ଼ା ଟଙ୍କା। କୋରିଅରରେ ଆସିଥିବା ଟଙ୍କା ଦେଖି ଥରିଗଲା ଛାତି। ବିଶ୍ୱାସର ଏ କଳା କାଗଜ ଅଦେଖା ପ୍ରେମକୁ ଆହୁରି ଗାଢ଼ କଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
କେବଳ ଇଏ ଜଣେ ନୁହେଁ, ଅନେକ ପଡ଼ିଛନ୍ତି ଏଇ ବ୍ଲାକ୍ ଡଲାରର ମାୟାଜାଲରେ ଏବଂ ଅନେକ କେବେ ଛନ୍ଦି ହୋଇଛନ୍ତି ତ କେବେ ନିଜର ସର୍ବସ୍ୱ ଦେଇଦେଇଛନ୍ତି।
କେହି କେହି ଲକ୍ଷ ଲକ୍ଷ ତ କେହି କେହି କୋଟି କୋଟି ଟଙ୍କା ହରାଇଛନ୍ତି ଏଇ ବ୍ଲାକ୍ ଡଲାର ଲୋଭରେ। କ'ଣ ଏଇ ପ୍ରକୃତରେ ବ୍ଲାକ୍ ଡଲାର? କିଭଳି ଭାବେ ଏହାର ମାୟାରେ ଛନ୍ଦି ହୁଅନ୍ତି ସମସ୍ତେ, କିଭଳି ଭାବେ ଏ ଲୋଭ କବଳିତ କରେ ମଣିଷକୁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ କିଭଳି ଭାବେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଛନ୍ତି, ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସାଇଟ୍ରେ ଆକ୍ଟିଭ ଅଛନ୍ତି, କେବଳ ଗୋଟିଏ କ୍ଲିକ୍ରେ ହିଁ ସେମାନଙ୍କର ସର୍ବସ୍ୱ ଯାଇପାରେ। ବର୍ତ୍ତମାନ ଆଲୋଚନା କରିବା ସେଇ ବ୍ଲାକ୍ ଡଲାର ବିଷୟରେ। ଯେଉଁ ଦେବହରି ପ୍ରକୃତରେ ଅଛନ୍ତି, ସିଏ ହିଁ କହିବେ ପ୍ରକୃତରେ ବ୍ଲାକ୍ ଡଲାର କେମିତି କେମିତି କେମିକାଲ୍ସ ବ୍ୟବହାର ହୁଏ। ଏବଂ ଯେଉଁ ଅଛନ୍ତି ସାଇବର ଏକ୍ସପର୍ଟ ଆୟୁଷ୍ମାନ ପଣ୍ଡା ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ବିଷୟରେ କିଛି କହିବେ। ତା ସହିତ tour operator Benjamin Simon sir ଅଛନ୍ତି ଏବଂ ଯେଉଁ ଯୁବକ ଠକେଇର ଶିକାର ହୋଇଥିଲେ ସେ ମଧ୍ୟ ଆମ ସହିତ ଅଛନ୍ତି। ବେଞ୍ଜାମିନ୍ ସାର୍, ପ୍ରକୃତରେ ଇଏ ଘଟଣା ଯେଉଁଭଳି ସାମ୍ନାକୁ ଆସୁଛି ଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳେ। ଯଦି କିଛି ବର୍ଷ ପୂର୍ବର କଥା ଦେଖିବେ, ନାଇଜେରିଆର ଏଇ ଯେଉଁ ରାକେଟ୍ ଥିଲା ସେ ଭାରତକୁ ଆସିଥିଲେ ଏବଂ ଏଇ ଯେଉଁ ବ୍ଲାକ୍ ଡଲାରର ଠକେଇ କରିଥିଲେ। ଯେଉଁ ସାଇଟ୍ କଥା କୁହାଯାଉଛି ସେ ସାଇଟ୍ରେ କିଭଳି ଭାବେ ଠକେଇ ହେଉଛି? ଗୋଟେ ପର୍ଟିକୁଲାର ରେଜିଷ୍ଟ୍ରେସନ ହୁଏ, ପୁଅ ଝିଅ ଖୋଜାଯାଏ ଏବଂ ଝିଅ ପାଇଁ ପୁଅ ଖୋଜାଯାଏ। ତ ଇଏ ସାଇଟ୍ ଭିତରେ କେମିତି ଏମିତି ଠକେଇ ହେଉଛି?
ଦେଖନ୍ତୁ, ସେମାନେ ୱେଲ୍ ଅର୍ଗାନାଇଜ୍ଡ ଗୋଟେ କାର୍ଟେଲ। ମୁଁ ଯେମିତି କହୁଥିଲି, ଏଇଟା ଗୋଟେ ଛୋଟ ଗ୍ରୁପ୍ ନୁହେଁ, ଏଇଟା ଗୋଟେ ବିରାଟ ଗୋଟେ କାର୍ଟେଲ ଅପରେଟ୍ କରୁଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ। ନାଇଜେରିଆ ନୁହେଁ, ଏଇଟା ୟୁକେ ଅପରେଟ୍ କରୁଛି, ହଲାଣ୍ଡ, ଆମର ହଲାଣ୍ଡ ବେଲଜିୟମରେ ଅପରେଟ୍ କରୁଛୁ। ସେମାନେ ଯେଉଁ ହ୍ୟାକ୍ କରିଲା ପରେ ସେମାନେ ସଫ୍ଟ ଟାର୍ଗେଟ ହିସାବରେ SMS ମାଧ୍ୟମରେ ପଠାଇବେ, SMS ଦେଇଦେବ, ଟେମ୍ପଟେଡ୍ ଇମେଲ୍ ପଠାଇବେ। ଆପଣ ଯେତେବେଳେ ତାକୁ କ୍ଲିକ୍ କରିବେ, ସେ ଜାଣିପାରିବ that you are a soft target. ତାପରେ ଆପଣଙ୍କ ଟେମ୍ପଟେସନ୍, ଯେତେବେଳେ ଫାଇନାନ୍ସିଆଲ ଆପଣଙ୍କ ଟେମ୍ପଟେସନଟା ଆସିଯିବ, ସେ ଜାଣିବ ଏ ବ୍ୟକ୍ତି ନିଶ୍ଚିତ ଭାବରେ ଫାଇନାନ୍ସିଆଲ ଆଗ୍ରହ, ତା ଉପରେ ଆଗ୍ରହ କରିକି ମାନେ ଆଗକୁ ଆସିବ। ତ ଏ ଯେଉଁ କନଷ୍ଟାଣ୍ଟ ଏନଗେଜମେଣ୍ଟ ଆମକୁ ମାନେ ଯେଉଁ ଟେମ୍ପଟେସନ୍ କରିକି ଏମାନେ ପ୍ରଥମରେ ଟାର୍ଗେଟ କରନ୍ତି ସଫ୍ଟ ଟାର୍ଗେଟକୁ। ଏଇଟା ଗୋଟେ ବିରାଟ ଗୋଟେ କାର୍ଟେଲ, ମାନେ ୱେଲ୍ ଅର୍ଗାନାଇଜ ପ୍ରଫେସନାଲ କାର୍ଟେଲଟା ମାନେ ଯେଉଁଟା କରିଛି। ୟା ପାଇଁ ଆମର ସାଇବର ଡିପାର୍ଟମେଣ୍ଟ ୟାର ଗୋଟେ ଆଲର୍ଟନେସ୍ ନିହାତି ଭାବରେ, ଯେତେବେଳେ ବି ଯେକୌଣସି ଲୋକ ଇମେଲ୍ ଆକ୍ସେସ୍ କରୁଛୁ କିମ୍ବା ଯେଉଁ ବଲ୍କ SMS ଏବେ କରାହେଉଛି, ଦେଖନ୍ତୁ, you are sanctioned with ଏତେ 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 ଲକ୍ଷ ଟଙ୍କାର ଆପଣଙ୍କ ଏଲିଜିବିଲିଟି ଆସୁଛି। ଏଇଟା କ'ଣ ଏମିତି ସିମ୍ପଲ୍ ୱେରେ ଗୋଟେ SMS ଆସେ that you are eligible? ସେଇ ଯେଉଁ ବଲ୍କ SMS କରାହେଉଛି, ୟା ଉପରେ ବି ମନିଟର କରିବା କଥା। ଏଇଟା ଗୋଟେ ନୂଆ ଟେକ୍ନିକ୍ ଏବେ ସେମାନେ ଆରମ୍ଭ କରିଛନ୍ତି କି ବଲ୍କ SMS କରିକି ଦ୍ୟାଟ୍ ଆପଣ that you are eligible for the loan amount. ଆପଣ ଯେତେବେଳେ ତାଙ୍କ SMSରେ ଆନ୍ସର କ୍ଲିକ୍ କରିବ, ସେଥିରେ ଆପଣ ସେମାନେ ଜାଣିପାରିବ this is a soft target. ତ ୟା ଉପରେ କଣ୍ଟ୍ରୋଲ ରହିବା କଥା। ୟା ଉପରେ ମାନେ ରେଗୁଲେଟରୀ ବଡି ଯେଉଁଟା ସାଇବର ଡିପାର୍ଟମେଣ୍ଟ, ୟା ଉପରେ ରିସର୍ଚ୍ଚ କରିକି ୟାକୁ କେମିତି ଯେତେ ଶୀଘ୍ର ମାନେ ୟାକୁ ଗୋଟେ ଟପ୍ ପ୍ରାୟୋରିଟି ହିସାବରେ ୟାକୁ ରଖିବାଟା ନିହାତି ଦରକାର, ନହେଲେ ବହୁତ ଗୁଡ଼େ ଲୋକ ୟାର
ନିଶ୍ଚୟ। ସାର୍, ଆପଣ ଜଣେ ଟୁର୍ ଅପରେଟର ହିସାବରେ ଆପଣ କ'ଣ କହିବେ? ପ୍ରକୃତରେ ଇଏ ଯେଉଁ ଠକେଇ ଆସିଛି, ଗୋଟେ କେବଳ ମ୍ୟାରେଜ ସାଇଟ୍ରୁ ହିଁ ଏ ଠକେଇ ହେଇଛି। ପ୍ରକୃତରେ ଅନେକ ଲୋକ ଟୁର୍ ପାଇଁ ବିଭିନ୍ନ ସାଇଟ୍ ବ୍ୟବହାର କରନ୍ତି, ଅନେକ ବୁକ୍ ମଧ୍ୟ କରନ୍ତି, ଟ୍ରାଭେଲ୍ ପାଇଁ ମଧ୍ୟ ବୁକ୍ କରାଯାଏ। ସେଥିରେ ଏମିତି କିଛି ଠକେଇର ସମ୍ଭବ ହୁଏ କି, ହେଇପାରିବ କି, ଏବଂ ସେଥିରେ ଏମିତି ଠକେଇର ସମ୍ଭାବନା ଦେଖାଯାଉଛି କି?
ନାଇଁ, ଆମର ଯେଉଁ ଆକ୍ରେଡିଟେଡ୍ ଯେଉଁ ୱେବସାଇଟ୍ ଗୁଡ଼ା ଅଛି, ସେଥିରେ ଭେରି ରେୟାରଲି ସେଇଟା ହ୍ୟାକ୍ କରନ୍ତି। ସାର୍, ଭେରସୋ ସାଇଟ୍ ଗୁଡ଼ା ଯେଉଁଟା ଅଛି, ସେଥିରେ ହ୍ୟାକ୍ କରିବାଟା ବହୁତ ଡିଫିକଲ୍ଟ। ଏଇ ଯେଉଁ ଶାଦି.କମ୍ କିମ୍ବା ଅନ୍ୟାନ୍ୟ ଯେଉଁ ମ୍ୟାଟ୍ରିମୋନିଆଲ ପୋର୍ଟାଲ କିମ୍ବା ଫାଇନାନ୍ସିଆଲ ପୋର୍ଟାଲ ଯେଉଁଟା ମାନେ କରାହେଉଛି, that is ତାଙ୍କର ଯେଉଁ ଭେରିଫିକେସନ୍ ଯେଉଁଟା ଦରକାର, ସେଇଟା ସେମାନେ କରୁନାହାନ୍ତି, ଯାହା ମାଧ୍ୟମରେ ଏମାନେ ଜାଣିଛନ୍ତି ଏ ୱେବସାଇଟ୍ ଇଜିଲି ଆକ୍ସେସ୍ ହେଇପାରିବ। ଏଥିରେ ଯେଉଁମାନେ ରେଜିଷ୍ଟ୍ରେସନ କରନ୍ତି କିମ୍ବା ଯେଉଁ ଏନଗେଜ୍ କରନ୍ତି, ତାଙ୍କୁ ସଫ୍ଟ ଟାର୍ଗେଟ ନେଇପାରିବ। ସେଥିଲାଗି ଆମର ଯେଉଁ ଟୁର୍ ଅପରେସନ୍ ଯେଉଁ ୱେବସାଇଟ୍ କମ୍ପାନୀ ଗୁଡ଼ା ଯେଉଁଟା ଅଛନ୍ତି, ଭେରି ରେୟାରଲି ସେଇଟା ଆମର ମାନେ ଆମେ ଏମିତି ଦେଖିବା ପାଇଁ ମିଳିବ, ଯେଉଁ ହ୍ୟାକ୍ କରିବାଟା ଭେରି ରେୟାରଲି।
ଆଜ୍ଞା। ତେବେ ଆୟୁଷ୍ମାନ, ଗୋଟେ ସାଇମନ ସାର୍ ଗୋଟେ କଥା କହିଲେ କି ସାଇବର ଏକ୍ସପର୍ଟଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି, କାହିଁକିନା ସେ ହିଁ ୟାକୁ କିଛି ଗୋଟେ ଆଲର୍ଟ କରିପାରିବେ, ରୋକିପାରିବେ। ତ କ'ଣ ଆପଣଙ୍କ ଭୂମିକା ଏଥିରେ କ'ଣ ରହୁଛି? ଯେଉଁମାନେ ସାଇବର ଏକ୍ସପର୍ଟ ରହିଲେ, ଯେଉଁଭଳି ସାଇଟ୍ ରହିଛି ଯାହାର ମିସ୍ ୟୁଟିଲାଇଜ୍ ହେଉଛି, ତାକୁ କିଭଳି ଭାବେ ରୋକାଯାଇପାରିବ?
ଦେଖନ୍ତୁ, ପ୍ରତିଦିନ ଆମେ ବହୁତ ସାରା ୱେବସାଇଟ୍ ୟୁଜ୍ କରୁଛୁ, ସୋସିଆଲ ମିଡ଼ିଆରେ ହଉ ବା ଇଣ୍ଟରନେଟ୍ରେ ହଉ, ଆମର ଡେଲି ପରଚେସ୍ ପାଇଁ ହଉ କିମ୍ବା ଅନଲାଇନ୍ ସପିଂ ପାଇଁ ହଉ, ମୁଭି ଟିକେଟ୍ ପାଇଁ ହଉ, ଟୁର୍ ଟ୍ରାଭେଲ୍ସ ପାଇଁ ହଉ। ତ ଏଇ ଯେଉଁ ସବୁ ୱେବସାଇଟ୍ ୟୁଜ୍ କରୁଛୁ, ଆ ଭିତରୁ କେତେଟା ଭଲ ୱେବସାଇଟ୍ ଅଛି, ଯେମିତିକି ଆମେ କହିପାରିବା ଆପଣ ଫ୍ଲିପକାର୍ଟ, ମିନ୍ତ୍ରା କହିବେ, ଏଇସବୁ ୱେବସାଇଟ୍ ରିନାଉଣ୍ଡ ୱେବସାଇଟ୍। ତ ସେମାନେ ନିଜର ସିକ୍ୟୁରିଟି ପାଇଁ, କଷ୍ଟମରମାନଙ୍କ ପ୍ରାଇଭେସି ପାଇଁ କିଛି ଅଧିକା ପଇସା ଖର୍ଚ୍ଚ କରନ୍ତି କମ୍ପେୟାର ଟୁ ଅଦର ୱେବସାଇଟ୍, ଯେମିତିକି କିଛି ବେଶୀ ରିନାଉଣ୍ଡ ୱେବସାଇଟ୍ ନୁହଁ, ନୂଆ ୱେବସାଇଟ୍ ତାଙ୍କମାନଙ୍କ ତୁଳନାରେ। ତ ସେଇ ଜାଗାରେ କଷ୍ଟମର ପ୍ରିଭେସି ରହିଥାଏ ଆଉ ସେଇଠି ଡେଟା ବି ସେଫ୍ ରହିଥାଏ। ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ଆମର ବହୁତ କେସେସରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ନମ୍ବର ଏକ୍ସପୋଜ୍ ହେଇଥାଏ।
ଆମର CVV expose ହେଇଥାଏ। ତ ଏଇ ଯେଉଁ ଗେଟୱେ କଥା ଯେଉଁ ଆମେ କହୁଛୁ, ଯେତେବେଳେ ବି ଆମେ କିଛି ଗୋଟେ ଟ୍ରାଞ୍ଜାକ୍ସନ୍ କରୁଛୁ, ତ ଏଇଟା ଗୋଟେ ଫ୍ୟାକ୍ଟ ଗୋଟେ ରହୁଛି କି ଆମର ବ୍ୟାଙ୍କ ଡିଟେଲ୍ସ ଇମିଡ଼ିଏଟଲି ସେ ୱେବସାଇଟ୍ ପାଖରେ ଏକ୍ସପୋଜ ହେଇଯାଉଛି। ତ ଯଦି ଆମେ ଭଲ ୱେବସାଇଟ୍ରୁ ଆମେ କିଛି ପରଚେସ୍ କରୁଛୁ ବା ଟ୍ରାଞ୍ଜାକ୍ସନ୍ କରୁଛୁ, ତାହେଲେ ଆମେ କିଛି ପରିମାଣରେ ସେଫ୍ ଅଛୁ। ପ୍ଲସ୍ ଇଣ୍ଟରନେଟ୍ର ଯେଉଁ ଏତେ ମାତ୍ରାରେ ୟୁଜ୍ ବଢ଼ିଯାଇଛି, ତା ସାଙ୍ଗରେ ପ୍ରପର୍ ଆୱେରନେସ୍ ଦରକାର। ଆୱେରନେସ୍ର ଅର୍ଥ ନୁହଁ କି ଆମେ ଯାଇକି ଲୋକମାନଙ୍କୁ ପର୍ସନାଲି ଆୱେର କରିପାରିବା କିମ୍ବା ତା ପାଇଁ ସେମିତି କିଛି ଗୋଟେ କୋର୍ସ ନାହିଁ ଯେଉଁଟାକୁ ପଢ଼ିକି ଜଣେ ଆୱେର ହେଇପାରିବ। ଟ୍ରେଣ୍ଡ ସବୁଦିନ ବଦଳୁଛି, ୱେବସାଇଟ୍ର ସେମାନଙ୍କର ଲୁକ୍ ଆଣ୍ଡ ଫିଲ୍ ସବୁଦିନ ବଦଳୁଛି, ସିକ୍ୟୁରିଟି ଫିଚର୍ସ ଏକ୍ଜାକ୍ଟଲି ସେମିତି ସବୁଦିନ ବଦଳୁଛି। ତ ତା ସହିତ ଯେଉଁ ହ୍ୟାକର ମାନେ ଅଛନ୍ତି, ସେମାନେ ବି ନିଜର ହ୍ୟାକ୍ କରିବାର ଷ୍ଟାଇଲକୁ ବଦଳେଇ ଦେଉଛନ୍ତି। ସୋ ଆଜି ଗୋଟେ ଜିନିଷ ଏଟା ସେଫ୍ ଅଛି, ତା ମାନେ ନୁହଁ କି କାଲି ସେଇଟା ଗୋଟେ ଅନସେଫ୍ ଜିନିଷ ହେଇ ନପାରିବ। ଯେମିତିକି ରିସେଣ୍ଟଲି ଆପଣ ଜାଣିଥିବେ, ଆପଲକୁ କୁହାଯାଏ ୱାର୍ଲଡର ସବୁଠୁ ସେଫ୍ IT based company. ତ ଆଇକ୍ଲାଉଡର ଡେଟା ଅଲମୋଷ୍ଟ 500 ୟୁଜର୍ସଙ୍କର ଲାଷ୍ଟ ଗୋଟେ ବର୍ଷ ତଳେ ହ୍ୟାକ୍ ହେଇଗଲା। ଆଇକ୍ଲାଉଡରେ ସେମାନଙ୍କର ପର୍ସନାଲ ଫାଇଲ୍ ହ୍ୟାକ୍ ହେଇଗଲା। ତ ଏମିତି ଆମେ କହିପାରିବାନି କି ଗୋଟେ ଜିନିଷ ସିକ୍ୟୋର ବୋଲି, ବଟ୍ ଆମେ ଯଦି ମିନିମମ୍ କିଛିଟା ଆୱାରନେସ୍ ନିଜ ଭିତରେ ଆଣିବା ଆଉ ବୁଝିବା ୟୁଜ୍ କରିବା ଆଗରୁ କିଛି ବି ଟୁଲ୍କୁ, ତାହେଲେ ଟିକେ ନିଜକୁ ସେଫ୍ କରିପାରିବା।
ତାମାନେ ଆୟୁଷ୍ମାନ, ଆପଣ ଯେଉଁ କଥା କହୁଛନ୍ତି କି ଯେଉଁ ରିନାଉଣ୍ଡ ସାଇଟ୍ ଗୁଡ଼ାକ ରହିଲା, ପୋର୍ଟାଲ ଗୁଡ଼ାକ ରହିଲା, ସିଏ ବି ସେଫ୍ ନୁହେଁ ସମୟ ଆସିଲେ।
ଏକ୍ଜାକ୍ଟଲି, କିଛି ସେମିତି ଗୋଟେ ପ୍ରପର ୱେରେ ଆମେ କହିପାରିବାନି କି କିଏ ସେଫ୍। ଯେଉଁମାନେ ସିକ୍ୟୁରିଟିରେ ଯେତେ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେତେ ବଡ଼ ଟିମ୍ ଅଛି, IT team, exactly ତାଙ୍କର ସିକ୍ୟୁରିଟି ଫିଚରଟା ସେତିକି ଷ୍ଟ୍ରଙ୍ଗ ହେଇଯାଉଛି। ଯେଉଁ ନୂଆ ନୂଆ ଷ୍ଟାର୍ଟଅପ୍ କମ୍ପାନୀ ମାନେ ଅଛନ୍ତି, ତାଙ୍କର ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ନୁହଁ, ଯୋଉଥିପାଇଁ କି ଆମେ ବେଶୀ ଟିକେ ଏକ୍ସପୋଜ ହେଇଯାଉଛୁ ସାଇବର ଆଟାକ୍ ପାଇଁ ସାଇବର କ୍ରାଇମ୍ ବେସ୍ଡ ଆକ୍ଟିଭିଟିଜ୍ ପାଇଁ।
ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା, ଲୋକେ ଏତେ ବିଶ୍ୱାସ କରୁଛନ୍ତି ଇଣ୍ଟରନେଟ୍ ଉପରେ, ଏତେ ଭରସା କରୁଛନ୍ତି ସେଇ ୱେବ୍ ପୋର୍ଟାଲ ଉପରେ, ସେଇ ସାଇଟ୍ ଉପରେ। ଜିନିଷ କିଣା ବିକା ମଧ୍ୟ ଚାଲିଛି। ଡିଜିଟାଲ ଦୁନିଆ ହେଇଗଲାଣି, ଡିଜିଟାଲ ମାର୍କେଟ ହେଇଗଲାଣି, ସମସ୍ତେ ବର୍ତ୍ତମାନ ସେଇ ଡିଜିଟାଲ ଦୁନିଆରେ ବଞ୍ଚୁଛନ୍ତି। ତେବେ ଇଣ୍ଟରନେଟ୍ ଦେଉଛି ଏଇ ବିଶ୍ୱାସରେ ବିଷ। କେଉଁଠି ସ୍ୱପ୍ନ ଭାଙ୍ଗିଛି ତ ଆଉ କେଉଁଠି ଭରି ଦେଉଛି ନିରାଶାର ଅନ୍ଧାର। ମିଛ ପ୍ରତିଶ୍ରୁତି, ମିଛ ସତ ଠକେଇ। ତେବେ ସତ ମିଛର ଏଇ ଲୁଚକାଳି ଭିତରେ ଦେଖୁ ଦେଖୁ ଆପଣ ହୋଇଯିବେ ଠକାମିର ଶିକାର। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏମିତି ଠକେଇ ପାଇଁ ବିଛା ଚାଲିଛି ଜାଲ। ଲକି ଡ୍ର ବିଜେତା କହି ଏଭଳି କଲ୍ ଆସିଥିଲା ଭୁବନେଶ୍ୱରର ସୋନୁ ଘଡ଼େଇଙ୍କୁ। ତାପରେ କ'ଣ ହେଲା ଦେଖନ୍ତୁ ଏ ରିପୋର୍ଟ।
17,000 ଟଙ୍କାର ମୋବାଇଲ ଆପଣଙ୍କୁ ମିଳିବ 3,300 ଟଙ୍କାରେ। ଯେକୌଣସି ବ୍ୟକ୍ତି ଯଦି ଏ ଖବର ଶୁଣିବ, ସେ ନିଶ୍ଚୟ ଇଚ୍ଛା କରିବ କି ଏତେ କମ୍ ଟଙ୍କାରେ ଏତେ ଦାମିକା ମୋବାଇଲ ମିଳୁଛି। ତ ଏଭଳି କଲ୍ ବାରମ୍ବାର ଆସୁଥିଲା ସୋନୁ ଘଡ଼ିକୁ। ଆମ ସହିତ ଅଛନ୍ତି ସୋନୁ, ସେ ଏବେ ମୋବାଇଲ ନେବା ପାଇଁ ହିଁ ଆସିଛନ୍ତି, ତାଙ୍କର ଯେଉଁ ପୋଷ୍ଟାଲରେ ଆସିଛି। ତ ସୋନୁ, କ'ଣ ଥିଲା ପ୍ରଥମେ, କେମିତି କଲ୍ ଆସିଲା, କ'ଣ ହେଇଥିଲା?
ସେମାନେ ଆକ୍ଚୁଆଲି ମୋତେ ଷ୍ଟାର୍ଟିଂରେ ଫୋନ୍ କଲେ, କହିଲେ ଆମେ ଦିଲ୍ଲୀ ଅଫିସରୁ କହୁଛୁ, ଆପଣଙ୍କର ଗୋଟେ 3300 ଟଙ୍କା ଭିଭୋ V11 pro number ସିଲେକ୍ଟରେ ଆସିଛି, ଜିଓ ନମ୍ବର ସିଲେକ୍ଟରେ ଭିଭୋ V11 pro 17,000 ଟଙ୍କା ମୋବାଇଲ 3300 ଟଙ୍କାରେ ଆମେ ଦେଉଛୁ। ତ ମୁଁ କହିଲି ଏମିତି କେମିତି ପସିବଲ୍ ନା, ସେ କହିଲେ କି ଆମର ଏଇଟା କମ୍ପାନୀ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାର ଏଇଭଳିଆ ସ୍କିମ୍ ରହିଛି, ଯାହା ନମ୍ବର ସିଲେକ୍ଟ ହେଇଛି ଆମେ ଆଡ଼ଭର୍ଟାଇଜ। ମୁଁ କହିଲି ଭିଭୋ ତ ଅଲ୍ ଓଭର ୱାର୍ଲଡ ଚାଲିଛି। କହିଲେ ନା, ଆମର ଏଇଟା ଗୋଟେ ଚାଲିଛି ଭିଭୋ ପ୍ରୋ ସେଲିଂ କରିବା ପାଇଁ।
ତମକୁ କାହିଁ ମିଳିଲା?
ସେମାନେ କହିଲେ ମୋ ଜିଓ ନମ୍ବର ସିଲେକ୍ଟ ହେଇଛି ଇଏରେ, ସେଥିପାଇଁ ମୋତେ କହିଲେ ହେଇଛି। ମୁଁ କହିଲି ମୁଁ ତ ପଇସା ନେଇ ନା, ଆପଣ ପଇସା କିଛି ଦେବାକୁ ପଡ଼ିବନି, ପୋଷ୍ଟାଲରେ ଯାଇକି ଆପଣ ପଇସା ଦେଇ କଲେକ୍ଟ କରିବେ, ଆମକୁ ଟଙ୍କା ରେଟ୍ ଦେବାକୁ ପଡ଼ିବନି, ଆପଣ ଖାଲି ଆମକୁ କେଉଁ ପୋଷ୍ଟାଲ ସେଇ ପୋଷ୍ଟାଲ କୁହନ୍ତୁ, ଆପଣଙ୍କୁ ଫୋନ୍ କରିବେ, ଆପଣ ଆସି ସେଇଠୁ ନେଇଯିବେ। ଆମର ସିନିୟର ମ୍ୟାଡ଼ାମ୍ ମାନେ ଫୋନ୍ କରିବେ ସେମାନେ।
ଆପଣ ଏବେ ନେବା ପାଇଁ ଆସିଛନ୍ତି?
ନେବେ, ମୁଁ ଏବେ ନେବା ପାଇଁ ଆସିଛି ସେ ଫୋନ୍ଟାକୁ।
ଆଚ୍ଛା, ଏବେ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖିବୁ କି କିଭଳି ଭାବରେ ସେ ଯେଉଁ ପାର୍ସଲ ଆସିଛି, ପାର୍ସଲରେ ପ୍ରକୃତରେ 3300 ଟଙ୍କାରେ ମୋବାଇଲ ମିଳିପାରୁଛି ନା ସେ ପାର୍ସଲ କ'ଣ ଅଛି, ଆମେ ସିଧାସଳଖ ଦେଖିବା। ସୋନୁ ଏବେ ପୋଷ୍ଟାଲ ଭିତରକୁ ଯିବେ, ପୋଷ୍ଟ ଅଫିସ୍ ଭିତରକୁ ଯିବେ, ସବୁ ଚିତ୍ର ଆମେ କଏଦ କରିବୁ କି ଜଣେ ଲୋକ ଯେତେବେଳେ ଏଭଳି ଜିନିଷ ତାଙ୍କୁ ଫୋନ୍ ଆସୁଛି ବା ଏଭଳି କଲ୍ ଆସୁଛି କି ସିଏ ତାଙ୍କର ଯେଉଁ ପାର୍ସଲ ନେବା କଥା, ପ୍ରକୃତରେ ସେ ପାର୍ସଲରେ କ'ଣ ରହିଛି, ପ୍ରକୃତରେ ସେ ପାର୍ସଲରେ ସତରେ କିଛି ଅଛି ନା ନାହିଁ, ତାହାର ଆମେ ଲାଇଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଲାଇଭ୍ ଚିତ୍ର। ବାରମ୍ବାର ତାଙ୍କୁ କଲ୍ ଆସୁଥିଲା କି ତମେ ଆସିକି ନିଅ।
କିଛି ବି ଇନସଫିସିଏଣ୍ଟ ଆଡ୍ରେସ୍ ଅଛି, ଆପଣଙ୍କ ଟେଲିଫୋନ୍ ନମ୍ବରଟା ଖାଲି ଠିକ୍ ଅଛି।
ସେମାନେ ମୋତେ ଆଡ୍ରେସ୍ ହିଁ ମାଗିନଥିଲେ, କହିଲେ କି ଖାଲି ଏତିକି ଦେବା ପାଇଁ। କହିଲେ ଆପଣ ପୋଷ୍ଟ ଲୋକାଲ ପୋଷ୍ଟ, ମୋତେ ଖାଲି ପିନକୋଡ଼ କହିଲେ।
ଆପଣଙ୍କୁ ଇଣ୍ଟିମେସନ୍ ଦିଆହେଇଛି କେବଳ।
ଯେତେବେଳେ ପୋଷ୍ଟାଲ ଅଧିକାରୀ ସୋନୁକୁ କୌଣସି ପାର୍ସଲ ଦେଉଛନ୍ତି, ସେଇ ସମୟରେ ସବୁ ଆଡ୍ରେସ୍ ଚେକ୍ କରୁଛନ୍ତି, ସବୁ ତଥ୍ୟ ନେଉଛନ୍ତି ଆଉ ଏସବୁ ଜିନିଷ ତମର ବୋଲିକି ହିଁ ବାରମ୍ବାର ପଚାରୁଛନ୍ତି, କାରଣ କୌଣସି ଫେକ୍ ହେଇଥିବ, କ'ଣ ହେଇଥିବ। ତ ପୋଷ୍ଟାଲ ଅଧିକାରୀ କଥା, ଏ ପାର୍ସଲ ହେଉଛି ଆପଣଙ୍କର, ଆପଣଙ୍କ ଆଡ୍ରେସ୍ ଏହା ଠିକ୍ ଅଛି କି ନାହିଁ, ଆପଣଙ୍କ ତଥ୍ୟ ଅଛି କି ନାହିଁ, ସେ କଥା ସମ୍ପୂର୍ଣ୍ଣ ପଚାରିକି ନିଆଯାଉଛି କି ସେଥିରେ ଯଦି କିଛି ବି ଥିବ ତ ସେଥିପାଇଁ ପୋଷ୍ଟାଲ ଦାୟୀ ନୁହଁ, କାରଣ ସମ୍ପୂର୍ଣ୍ଣ ପାର୍ସଲଟା ପ୍ୟାକିଂ ହେଇକି ଅଛି। ପାର୍ସଲଟା ପ୍ୟାକିଂ ହେଲା ପରେ ତାଙ୍କର କୌଣସି ଦାୟିତ୍ୱ
ନୁହଁ ମଧ୍ୟ। ଏବେ ସୋନୁ ଘୋଡ଼େଇ ସେ ପାର୍ସଲକୁ ଖୋଲିକି ଚେକ୍ ବି କରିବେ।
ଦେଖୁନାହାନ୍ତି, ଏଇ ଦିଲ୍ଲୀର ଆଡ୍ରେସ୍ ବି ୟା ଭିତରେ ଅଛି।
ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଚିତ୍ର ଦେଖାଉଛୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ନେଇଯାଆନ୍ତୁ ଇଏ କରିକି ମୋ ପାର୍ସଲଟା।
ଇଏ ହେଉଛି ଲାଇଭ୍ ଚିତ୍ର। ଏଥିପାଇଁ ସୋନୁକୁ 3300 ଟଙ୍କା ଦେବାକୁ ପଡ଼ୁଛି, କାରଣ 3300 ଟଙ୍କା ଇଏ ପାର୍ସଲର ଚାର୍ଜ। ପାର୍ସଲର ଚାର୍ଜ 3300 ଟଙ୍କା ଦେଲା ପରେ ହିଁ ସେ ପାର୍ସଲ ନେଇପାରିବେ। ତ ଏଇ ପାର୍ସଲରେ ପ୍ରକୃତରେ କ'ଣ ଅଛି? ପାର୍ସଲରେ 17,000 ଟଙ୍କାର ମୋବାଇଲ କ'ଣ ପ୍ରକୃତରେ 3000 ଟଙ୍କାରେ ମିଳୁଛି ନା ପାର୍ସଲ ଭିତରେ କ'ଣ ଅଛି? ଏଇ ଉତ୍କଣ୍ଠା ସମସ୍ତ ମନରେ ଥିବ। ଯେଉଁ ଦର୍ଶକ ଦେଖୁଛନ୍ତି ତାଙ୍କ ମନରେ ଉତ୍କଣ୍ଠା ଥିବ, ପ୍ରକୃତରେ କ'ଣ ମୋବାଇଲ ମିଳୁଛି ସୋନୁ ଘୋଡ଼େଇକୁ ନା ମୋବାଇଲ ପରିବର୍ତ୍ତେ ଆଉ କ'ଣ ମିଳୁଛି? ତାହା ଏକ ବଡ଼ ପ୍ରଶ୍ନ।
ସାର୍, ସେ ରଖେଇ ବି ଦେଉନାହାନ୍ତି।
କିନ୍ତୁ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଉ ମାତ୍ର କିଛି ସେକେଣ୍ଡ ଭିତରେ ମିଳିଯିବ, କାରଣ ଯେବେଠାରୁ କଲ୍ ଆସିଛି ସୋନୁ ଘୋଡ଼େଇକୁ ଏଇ ପାର୍ସଲ ବିଷୟରେ, ବାରମ୍ବାର ସେ ତାଙ୍କର ଅଧିକାରୀ କଲ୍ କରିଛନ୍ତି କି ଆପଣ ଯାଇକି ଜଲ୍ଦି ମୋବାଇଲ ନିଅନ୍ତୁ, ଜଲ୍ଦି ମୋବାଇଲ ନିଅନ୍ତୁ।
ସକାଳୁ ଚାରିଥର କଲ୍ କରିସାରିଲେଣି, ପାର୍ସଲ ନେଲେ କି ନାହିଁ। ଦିଲ୍ଲୀରୁ କଲ୍ କରୁଛନ୍ତି ଲେଡ଼ିସ୍ ଗୁଡ଼ାକ।
ସୋନୁ, ଏବେ କେତେ ଏକ୍ସାଇଟେଡ୍ ଅଛ ପାର୍ସଲକୁ?
ଦେଖିବା କ'ଣ ହେଉଛି। ସେମାନେ ତାଙ୍କ ତରଫରୁ କହୁଛନ୍ତି ଆମେ ଫେକ୍ ନୁହଁ, ଆମେ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ପଠାଉଛୁ, ମାନେ ୟାର ନିଶ୍ଚିନ୍ତ ୟାର କିଛି ଥିବ ବୋଲି ଫୋନ୍ କରୁଛନ୍ତି। ଭିଭୋ V11 pro ପୁଣି କହିଛନ୍ତି।
ତମେ ଏକ୍ସାଇଟେଡ୍ ଅଛ ନା ଡର ଅଛି ଏବେ?
ନିଶ୍ଚିନ୍ତ 50-50, ଏକ୍ସାଇଟମେଣ୍ଟ ଅଧା ଅଛି, ଅଧା ଡର ବି ଲାଗୁଛି।
ଏବେ ପାର୍ସଲ ସୋନୁକୁ ମିଳିଯାଉଛି, ପାର୍ସଲ ମିଳିଯାଇଛି। ପାର୍ସଲରେ କ'ଣ ଅଛି? ଆମେ ଯେଉଁ ବାରମ୍ବାର ଯେଉଁ କଥା କହି ଆସୁଥିଲୁ କି ପ୍ରକୃତରେ ପାର୍ସଲରେ କ'ଣ ଅଛି, ପାର୍ସଲରେ କ'ଣ ଜିନିଷ ଅଛି, ଆମେ ତାହା ଚେକ୍ କରିବା। ଚେକ୍ କଲା ପରେ ହିଁ ଜଣାପଡ଼ିବ କି ପାର୍ସଲରେ କ'ଣ ଅଛି। ପାର୍ସଲରେ ଯେଉଁ ଠିକଣା ଲେଖାଯାଇଛି, ପାର୍ସଲରେ ଠିକଣାରେ ଦିଲ୍ଲୀର ନମ୍ବର ଲେଖାହେଇଛି। ତ ପାର୍ସଲ ଭିତରେ ଏବେ ସେ ଏକ୍ସାଇଟମେଣ୍ଟ, ସେ ଭୟ, ସେ ଭୟ ତାଙ୍କ ମଧ୍ୟରେ ରହିଥିଲା, କିନ୍ତୁ ପାର୍ସଲ ମଧ୍ୟରେ ଆମେ ଜାଣିପାରିବା କି ପ୍ରକୃତରେ କ'ଣ ଅଛି। ଯଦି ମୋବାଇଲ ଆସୁଛି, ସୋନୁ ଭାଗ୍ୟବାନ, କିନ୍ତୁ ଯଦି ମୋବାଇଲ ପରିବର୍ତ୍ତେ ଆଉ କ'ଣ ଅଛି, ତେବେ ଆମେ କହିପାରିବା ସିଏ ବି ଅନଲାଇନ୍ ଫ୍ରଡ଼ର, ଠକାମିର ଶିକାର ହେଇଛନ୍ତି। ତେବେ ପାର୍ସଲ ପ୍ୟାକେଟ୍ ଖୋଲିଲା ମାତ୍ରକେ ସବୁ କଥା ସାମ୍ନାକୁ ଆସିଯିବ, ପ୍ରକୃତରେ ପାର୍ସଲରେ କ'ଣ ଅଛି। ପାର୍ସଲରେ କାଗଜ ଖୋଳ, ପାର୍ସଲରେ ଦୁଇ ତିନିଟି ପର୍ସ ଅଛି, ଯେଉଁ ପର୍ସ ଦାମ ହୁଏତ ବଜାରରେ 50ରୁ 100 ଟଙ୍କା ମାତ୍ର ହେଇଥିବ କି ତଥାପି ଆଉ ଗୋଟେ ବେଲ୍ଟ ଅଛି, ଉଡ଼ଲ୍ୟାଣ୍ଡ କମ୍ପାନୀ ଲେଖା ହେଇଛି, ଉଡ଼ଲ୍ୟାଣ୍ଡର ବେଲ୍ଟ, ଆଉ ତା ସହିତ ଗୋଟେ ମନି ପର୍ସ ଅଛି। ଇଏ ହେଉଛି 17,000 ଟଙ୍କା ମୋବାଇଲ କହୁଥିବା ବ୍ୟକ୍ତି ଜଣକ, ସେଇଥିରେ 3300 ଟଙ୍କାର ଆସିଛି। ଏଇ ଦୁଇଟା ତାଙ୍କୁ ଜିନିଷ ପଡ଼ିଛି 3300 ଟଙ୍କା। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଇଏ ହେଉଛି ଅନଲାଇନ୍ ଫ୍ରଡ଼ଙ୍କର, ଅନଲାଇନ୍ ଠକଙ୍କର ଅସଲ ଚିତ୍ର କି ସେ ଲୋକମାନଙ୍କୁ କିଭଳି ଭାବରେ।
ଦେଖିଲେ, ମୁଁ ତ ନିଶ୍ଚୟ ବି କହୁଥିଲି କିଛି ବି ନଥିବ ୟା ଭିତରେ, କାରଣ ମୁଁ କିଛି ଦିନ ପୂର୍ବରୁ ଯେଉଁ ପ୍ରଶଂସା କରୁଛି, ସେମାନେ ମୋତେ ପଠେଇଥିଲେ, ଇଟା ଦେଇକି ଗୋଟେ ମାର୍ବଲ ଭଳିଆ କରିକି ହିଁ ପଠେଇଥିଲେ। ଏଇଜ୍ଞା ଦେଖନ୍ତୁ, ମୋବାଇଲ ନାଁରେ କୋଳା କଲେ 3300 ଟଙ୍କା ଭିଭୋ V11 pro, ଦେଖିଲା ବେଳକୁ ୟା ଭିତରେ ଅଛି ବେଲ୍ଟ ଆଉ ପର୍ସ।
ଏବେ କ'ଣ କରିବ ତମେ?
କ'ଣ କରିବା ତ, ସେମାନେ ତ କହିଛନ୍ତି କି ଏଥିପାଇଁ କିଛି ରେସ୍ପନ୍ସିବିଲିଟି ନେବେନି।
3300 ଟଙ୍କାରେ ଯଦି ଆପଣ ଭାବୁଛନ୍ତି ମୋବାଇଲ ଆସିବ, ଆପଣଙ୍କୁ ମୋବାଇଲ ମିଳିବନି, ମିଳିବ ଏମିତି ପର୍ସ ଆଉ ଗୋଟେ ବେଲ୍ଟ। ବଜାର ହୁଏତ ୟାର ଦାମ 50ରୁ 100 ଟଙ୍କା ପାଖାପାଖି ହେଇଥିବ, କିନ୍ତୁ ୟା ପାଇଁ ଜଣେ ବ୍ୟକ୍ତିଙ୍କୁ ଦେବାକୁ ପଡ଼ୁଛି 3300 ଟଙ୍କା। ସେ ବି ଭାବିକି ଆସିଥିଲେ ହୁଏତ ମୋ ଭାଗ୍ୟ ଭଲ ରହିବ, ହୁଏତ ମୋତେ 17,000 ଟଙ୍କାର ମୋବାଇଲ 3000 ଟଙ୍କା ବା 3300 ଟଙ୍କାରେ ମିଳିଯିବ, କିନ୍ତୁ ତାଙ୍କ ଆଶା ବି ମଉଳିଲା ଆଉ ଏବେ ଠକାମିର ଶିକାର ହେଲା।
ତା ରେକର୍ଡ଼ିଂ ବି ଶୁଣେଇ ଦେଉଛି ଏକାଥରକୁ।
ଏବେ ତାଙ୍କୁ ଫୋନ୍ କରିବେ କି? ସେ କହିଥିଲେ କି ତାଙ୍କୁ ଫୋନ୍ କରି ଟିକେ କଥା ହେବେ।
ନିଶ୍ଚିନ୍ତ। ହଁ, ତାଙ୍କୁ କହିଥିଲେ, କହିଲେ ତାଙ୍କ ପାଖକୁ କଲ୍ କରୁଛି।
ଆମେ ଏବେ ଫୋନ୍ରେ କଥା ହେବା କି ସୋନୁକୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେ ନମ୍ବର କଲ୍ କରିକି ଆମେ ଲାଉଡ ସ୍ପିକର ଶୁଣିବା ପାଇଁ ଚେଷ୍ଟା କରିବା କ'ଣ କହୁଛନ୍ତି ସିଏ।
हेलो।
हाँ, हेलो।
हाँ सर, बोलिए।
हाँ मैडम, मैंने पार्सल एक्सेप्ट कर लिया, अभी तक ओपन नहीं किया हूँ।
हाँ, तो ओपन करिए, मैं लाइन पे ही हूँ, कॉल मत काटिए, मेरे पार्सल रिसीव करके ओपन करिए।
जी, पार्सल रिसीव करके ओपन करने से सच में मोबाइल निकलेगा ना?
बना के ओपन करिए। हाँ, बिल्कुल 100%, मैं लाइन पे ही हूँ, कॉल मत काटिए।
जी, अभी मैं अभी वो पार्सल ओपन कर चुका हूँ, उसमें एक पर्स था और बेल्ट था।
पार्सल की फोटो भेजिए अगर ले आए तो।
जो ठीक है, मैं अभी आपको फोटो भेजता हूँ उसका व्हाट्सएप पर।
Hello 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 hello.
मैं व्हाट्सअप नंबर है ना, भेजिए, मैं भी तो चेक करूँ आपने कौन सा parcel लिया है। हाँ जी सर।
हाँ जी नमस्कार, मैं पत्रकार कह रहा हूँ अनु जी, मैं पत्रकार अनुज दास कह रहा हूँ।
हाँ जी, हाँ जी।
इस पैकेट में पर्स और एक
ये मैं ऐसे देख के नहीं मान सकती, ठीक है, जब तक मुझे आप प्रूफ नहीं भेजेंगे।
अच्छा, अगर प्रूफ मिलने के बाद भी अगर ये होता है तो फिर क्या होगा इसके बाद?
चलेगा, अगर आपको ना कुछ पार्सल रॉन्ग लिया होगा या गलत मिला होगा तो अभी आपका पार्सल रिटर्न होगा।
रिटर्न हो सकता है? अच्छा, आपकी कंपनी का नाम?
हमारी कंपनी गैलेक्सी सर्विस है।
अच्छा, तो इसके बाद ये एक्सचेंज कैसे होगा? ये एक्सचेंज कैसे करेंगे?
अभी रिटर्न हो जाएगा, पहले आप भेजिए तो सही।
ठीक है, मैं उनको कहता हूँ वो भेजने के लिए।
ଆମେ ଲାଉଡ ସ୍ପିକରରେ ତାଙ୍କର ସେଇ ଯେଉଁ ଲୋକ ଯିଏ ବାରମ୍ବାର ବାରମ୍ବାର କଲ୍ କରିଥିଲେ ସୋନୁକୁ, ତ ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ତାଙ୍କ କହିବା କଥା କି ମୋତେ ଆପଣ ପୁଣି ଆଉଥରେ ତାର ଫଟୋ ପଠାନ୍ତୁ, ଆମେ ତାକୁ ରିଟର୍ଣ୍ଣ କରିବୁ। କିନ୍ତୁ ଇଏ କେବଳ ଆଶ୍ୱସ୍ତି ଦେବା ପାଇଁ ସେ ଏମିତି କହିଛନ୍ତି। କିନ୍ତୁ ଆମେ ସିଧାସଳଖ କହିପାରିବା ଠକାମିର ଶିକାର ହେଇଛନ୍ତି ସୋନୁ ଘଡ଼େଇ। 17,000 ଟଙ୍କାର ମୋବାଇଲ 3300 ଟଙ୍କାରେ ପାଇବା ପାଇଁ ସେ ବି ଆଶା ରଖିଥିଲେ, ଭାବିଥିଲେ କି ସତରେ ମିଳିଯିବ, କିନ୍ତୁ ସେମିତି ହେଲା ନାହିଁ। ପ୍ରକୃତରେ ତାଙ୍କୁ ମିଳିଲା ମାତ୍ର ଗୋଟିଏ ମନି ପର୍ସ ଆଉ ଗୋଟେ ବେଲ୍ଟ।
ତ ଇଏ ଥିଲା ଆଉ ଗୋଟେ ନୂଆ ତରିକାର ଠକେଇ, ଯେତେବେଳେ 17,000 ଟଙ୍କାର ମୋବାଇଲ ଦେବା କଥା କୁହାଯାଉଥିଲା ଏବଂ 3300 ଟଙ୍କା ଦେଲେ ସେ ମୋବାଇଲ ପାଇବାର ଆଶ୍ୱାସନା ଦିଆଯାଇଥିଲା, କିନ୍ତୁ ତା ଭିତରୁ ବାହାରିଲା ଗୋଟେ ପର୍ସ ଆଉ ଗୋଟେ ବେଲ୍ଟ ଏବଂ ତାପରେ ବି ଆସିଲା କି ଆପଣ ସେ ପାର୍ସଲକୁ ଫେରାଇ ଦିଅନ୍ତୁ। ଆୟୁଷ୍ମାନ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପୁରା ଘଟଣା ଆପଣ ଦେଖିଲେ, ଇଏ ଗୋଟେ ନୂଆ ତରିକାର ଠକେଇ। ବିଭିନ୍ନ ପ୍ରକାରର ଠକେଇ ହେଉଛି, ଯେଉଁ ଅନଲାଇନ୍ ସ୍କାମ୍ କଥା କୁହାଯାଉଛି, ବିଭିନ୍ନ ସାଇଟ୍ ବ୍ୟବହାର କରୁଛନ୍ତି ଆଜିକାଲି ପିଲା। ତ ଇଏ କିଭଳି ଭାବେ ସମ୍ଭବ ହେଇଛି, ମାନେ ଇଏ ଠକେଇ କେମିତି?
ଦେଖନ୍ତୁ, ଦୁଇଟା ଜିନିଷ ତ ପୁରା କ୍ଲିୟର ଏଥିରୁ। ପ୍ରଥମ ଜିନିଷଟା ହେଲା ତାଙ୍କର ଆୱାରନେସଟା କମ୍ ଅଛି। ଯେଉଁ ୱେବସାଇଟ୍ରୁ ସେ ଅର୍ଡର କରିଥିଲେ, ସେଇଟା ଗୋଟେ ଭେରିଫାଇଡ୍ ଟ୍ରଷ୍ଟେଡ୍ ୱେବସାଇଟ୍ ନୁହଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ତାଙ୍କର ଲୋଭ। ସେ ଭାବିଥିଲେ କି 3000 ଟଙ୍କା ଦେଇକି ସେ 17,000 ଟଙ୍କାର ଫୋନ୍ ପାଇପାରିବେ। ସୋ ଏଇଠି ଗୋଟେ ପର୍ସନାଲ ଇଣ୍ଟରେଷ୍ଟ ବି ରହୁଛି। ତ ଆମେ କହିପାରିବାନି କି କେବଳ ସେ କମ୍ପାନୀ ହୁଏତ ମୋତେ ଠକି ନପାରେ, କାହିଁକି ନା ମୁଁ କେବେ ବି ସେଇ ଅଫରଟାକୁ ଆକ୍ସେପ୍ଟ କରିବିନି। ସେ ଅଫରଟାକୁ ଆକ୍ସେପ୍ଟ କରିକି ନିଜେ ଗୋଟେ ଭିକ୍ଟିମ୍ ହେଲେ ଫାର୍ଷ୍ଟ। ତ ଏଇ ଯେଉଁ ପ୍ରକାର ଠକେଇ ରହୁଛି ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନରେ, ଅନଲାଇନ୍ ସପିଂରେ ମେନଲି ଟ୍ରାଞ୍ଜାକ୍ସନଟା ଯେଉଁ ରହୁଛି, ତାର ଭେରାଇଟି ଟାଇପ୍ସ ଅଫ୍ ମୋଡ୍ ରହୁଛି। ଯେମିତିକି ଆମେ ପ୍ରିପେଡ୍ ଟ୍ରାଞ୍ଜାକ୍ସନ୍ କରିପାରିବା or cash on delivery or pay on delivery କରିପାରିବା। ତ ଯଦି ଆମେ ଗୋଟେ ଅନଟ୍ରଷ୍ଟେଡ୍ ୱେବସାଇଟ୍ରୁ କିଛି ଅର୍ଡର କରୁଛୁ, ଆମେ ଏନସିଓର କରିବା କଥା କି ସେଇ ଯେଉଁ ଡେଲିଭରି ବେଳେ ଯେଉଁ ପଇସାଟା ଦେବା କଥା, ସେଇଟା ଯଦି ଆମେ ଅପ୍ଟ କରିବା, କ୍ୟାସ୍ ଅନ୍ ଡେଲିଭରି ଅପ୍ଟ କରିବା, ତାହେଲେ ଠକେଇର ଚାନ୍ସେସଟା ଟିକେ କମିଯାଏ। କାହିଁକି ନା ଏଇ ଯେଉଁ କେସ୍ରେ ଆମେ ଅଲରେଡ଼ି ପଇସା ପେମେଣ୍ଟ କରିସାରିଥିବା, ତ କରିସାରିଲା ପରେ ଆମ ହାତରେ ଆଉ ବେଶୀ କିଛି ଅପସନ୍ ନଥିବ। ଏଇ ଯେମିତି ଏଇ ଯେଉଁଟା ସେ କହୁଥିଲେ ଯେ ତାଙ୍କୁ ପ୍ରଥମେ ଯେଉଁ କୋରିୟରକୁ ଯାଇକି ଆଗ ପଇସା ପେମେଣ୍ଟ କରିବାକୁ ପଡ଼ିଲା, ତାପରେ ସେ ପ୍ୟାକେଟ୍ ଓପନ୍ କଲେ। ତ ଏଇଠୁ ଏନସିଓର ହେଇଯିବା କଥା କି କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି ଏଥିରେ। ଯଦି ସେମାନେ ରାଜି ହେଉନାହାନ୍ତି ପ୍ୟାକେଟ୍ ଆଗ ଓପନ୍ କରିବା ପାଇଁ, ତା ମାନେ ସେମାନେ ତାର ଜିମ୍ମା ନେଉନାହାନ୍ତି। ଆପଣ ଯଦି ଫ୍ଲିପକାର୍ଟର ଦେଖିବେ,
ସେତିକି ବିଶ୍ୱାସ ବି ନୁହନ୍ତି ଏବଂ ଆପଣମାନଙ୍କୁ ଭୂତିବା ପାଇଁ ଚେଷ୍ଟା କରାଯାଉଛି। ଆଚ୍ଛା, ସବୁଠୁ ବଡ଼ କଥା ହେଲା ଯେଉଁ ଆପଣ କହୁଛନ୍ତି ଲୋଭ, ପ୍ରକୃତିରେ ଲୋଭର ବଶବର୍ତ୍ତୀ ହେଇ ଏମାନେ ଏଭଳି ଗୋଟେ କାର୍ଯ୍ୟ କରୁଛନ୍ତି। ଆପଣ ଜଣେ ସାଇବର ଏକ୍ସପର୍ଟ ହିସାବରେ ଆପଣ କ'ଣ ସଜେଷ୍ଟ କରିବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଛନ୍ତି, ଯେଉଁମାନେ ବିଭିନ୍ନ ସାଇଟ୍ ବ୍ୟବହାର କରୁଛନ୍ତି ସପିଂ କରିବା ପାଇଁ କିମ୍ବା ଆଉ କିଛି କରିବା ପାଇଁ, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, କ'ଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ଯଦି ସେମିତି କହିବାକୁ ଯିବି, ଟେକ୍ନିକାଲି କହିବାକୁ ଯିବି, ଆମେ ଯେବେ ବି କୌଣସି ୱେବସାଇଟ୍କୁ ଭିଜିଟ୍ କରୁ ବା ଆପ୍ଲିକେସନ୍ ୟୁଜ୍ କରୁ, ପ୍ରଥମେ ଏନସିଓର କରିବା କଥା ଯେଉଁ ଆପ୍ଲିକେସନଟା ଆମେ ୟୁଜ୍ କରୁଛୁ, ସେଇଟା ଗୋଟେ ଭେରିଫାଇଡ୍ ଆପ୍ଲିକେସନ୍। ନର୍ମାଲି ଗୁଗଲ ପ୍ଲେ ଷ୍ଟୋରରେ ଭେରିଫାଇଡ୍ ଆପ୍ଲିକେସନ୍ ମିଳିଯିବ। ଭେରିଫାଇଡ୍ ଆପ୍ଲିକେସନ୍ ସାଇଡ଼୍ରେ ଭେରିଫାଇଡ୍ ବ୍ୟାଚ୍ ଥାଏ, ତାର କ୍ରିଏଟର କିଏ ଜଣାପଡ଼େ। ଯେମିତିକି ଫ୍ଲିପକାର୍ଟର ଯଦି ମୁଁ ଆପ୍ଟା ଡାଉନଲୋଡ୍ କରିବି ମୋ ଫୋନ୍ରେ, ତାହେଲେ ତାର କ୍ରିଏଟର ଫ୍ଲିପକାର୍ଟ ବୋଲି ଜଣାପଡ଼ିବ। ଅର୍ ମୁଁ ଯଦି flipkart.comକୁ ଯିବି, ତାହେଲେ ସେ ୱେବସାଇଟ୍ରେ ଗୋଟେ ଗ୍ରୀନ୍ କଲର୍ ପ୍ୟାଡଲକ୍ ସିମ୍ବଲ ଥାଏ, ଯାହାକୁ ଆମେ ସିକ୍ୟୋର୍ଡ ୱେବସାଇଟ୍ ବୋଲି କହୁ। ତା ସହିତ ଟେକ୍ନିକାଲି ଯଦି ମୁଁ କହିବି, ସେଥିରେ ଗୋଟେ SSL layer ଥାଏ, ଯାହାକୁ ଆମେ ସିକ୍ୟୋର୍ଡ ସକେଟ୍ ଲେୟାର କହୁ। ତ ସେଇ ଯେଉଁ ଡେଟା ଆମେ ପଠାଉଛୁ ଫ୍ଲିପକାର୍ଟକୁ ବା ଫ୍ଲିପକାର୍ଟ ଆମକୁ ଯାହା ବି ରେସ୍ପନ୍ସ ସେଣ୍ଡ କରୁଛି, ସେ ଡେଟାଟା ଏନକ୍ରିପ୍ଟେଡ୍। 64 ବିଟ୍ ଅର୍ 128 ବିଟ୍ର ଏନକ୍ରିପସନ୍ ସେଥିରେ ଥାଏ, ସୋ that ଆମର ଡେଟା ଯେଉଁ ଯିବା ଆସିବା ବାଟରେ ମଝିରେ ଆଉ ହ୍ୟାକ୍ ହେଇପାରିବ ନାହିଁ, ମଝିରେ ଆଉ ଟ୍ୟାମ୍ପର ହେଇପାରିବ ନାହିଁ। ତ ଆମେ ଯଦି ଭେରିଫାଇଡ୍ ୱେବସାଇଟ୍ ୟୁଜ୍ କରୁଛୁ ଆଉ ସେଥିରେ SSL layer ଅଛି, ତାହେଲେ ଆମେ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛୁ ସେଟା ସେଫ୍, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯେତେବେଳେ ଆମେ କ୍ରେଡିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର କୌଣସି ଟ୍ରାଞ୍ଜାକ୍ସନ୍ କରୁଛୁ, ଆମେ ଏନସିଓର କରିବା କଥା ଯେ ଯେଉଁ ଗେଟୱେ ଥ୍ରୁରେ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ, ସେଇଟା ବ୍ୟାଙ୍କର ଗେଟୱେ ହେଇଥିବା ଦରକାର। ଯେମିତିକି ଆଜିକାଲି ଥାର୍ଡ଼ ପାର୍ଟି ଗେଟୱେ ବହୁତ ସାରା ଅଛନ୍ତି, ଯେଉଁଥିରେ ଆମର ଡେଟାଟା ଏତେ ସେଫ୍ ନୁହଁ compare to the bank gateways। କାହିଁକିନା ବ୍ୟାଙ୍କ ମାନେ ନିଜର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ବହୁତ ଗୁଡ଼ିଏ ପଇସା ଇନଭେଷ୍ଟ କରିପାରନ୍ତି ତାଙ୍କ ଗେଟୱେରେ, ତାକୁ ସିକ୍ୟୋର କରିପାରନ୍ତି। ଭର୍ଚୁଆଲ କିବୋର୍ଡ଼ ତାର ଗୋଟେ ଏକ୍ଜାମ୍ପଲ୍। ଯେତେବେଳେ ବି ଆମେ ୟୁଜର ଆଇଡି, ପାସୱାର୍ଡ଼, ଆମର କ୍ରେଡିଟ୍ କାର୍ଡ଼ର ନମ୍ବର ଆଉ ପାସୱାର୍ଡ଼ ଦେଉଛୁ, ସେତେବେଳେ ଭର୍ଚୁଆଲ କିବୋର୍ଡ଼ର ୟୁଜ୍ କରିବା, ନିଜ କମ୍ପ୍ୟୁଟର କିବୋର୍ଡ଼ର ୟୁଜ୍ କରିବାନି। ତ ଏଇସବୁ କଲେ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନରୁ ସେଫ୍ ରହିପାରିବା। ଆଉ ସବୁଠୁ ବେଷ୍ଟ ଅପସନ୍ ହେଲା କ୍ୟାସ୍ ଅନ୍ ଡେଲିଭରି। ଯଦି ଆମେ କ୍ୟାସ୍ ଅନ୍ ଡେଲିଭରି ଅପ୍ଟ କରିବା, ତାହେଲେ ଏଇଠି ଠକାମିର ଚାନ୍ସେସ୍ ବହୁତ କମିଯାଉଛି। କାହିଁକିନା ଆମେ ପ୍ରଥମେ ଜିନିଷ ପାଇବା, ଜିନିଷକୁ ଭେରିଫାଏ କରିବା, ଯଦି ଜିନିଷ ଆକ୍ଚୁଆଲରେ ଆମ ପାଖରେ ଅଛି, ତାହେଲେ ଆମେ ପେମେଣ୍ଟ କରିବା। ତ ଏଇସବୁ ଜିନିଷ ଯଦି ୟୁଜ୍ ଆମେ ଯଦି ଟିକେ ଆୱେୟାର ରହିବା ଆଉ ଆମେ ମାନିବା, ତାହେଲେ ମୋଷ୍ଟଲି ଆମେ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେସ୍ଡ ଠକେଇରୁ ନିଜକୁ ସେଫ୍ ରଖିପାରିବା।
ବଞ୍ଚିପାରିବା। ନିଶ୍ଚିତ ରୂପେ ସବୁଠାରୁ ବଡ଼ କଥା, ଏସବୁ ବିଷୟ ପ୍ରତି ଧ୍ୟାନ ଦେବା କଥା। ଯଦି ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଛନ୍ତି, ବିଭିନ୍ନ ସାଇଟ୍ ସର୍ଫିଂ କରୁଛନ୍ତି, ତାହେଲେ ଏସବୁ ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦେବା କଥା, ତାକି ଆଗାମୀ ଦିନରେ ଆଉ ଠକେଇର ଆପଣ ଶିକାର ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆୟୁଷ୍ମାନ, ଆପଣଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଯେଉଁ ଦର୍ଶକମାନେ ଅଛନ୍ତି ଆପଣ ତାଙ୍କୁ ଏତେ ସଜେସନ୍ ଦେଲେ ଏବଂ ଆୱାର କିଭଳି ଭାବେ ରହିବେ ବିଭିନ୍ନ ଟିପ୍ସ ଦେଲେ। ଏବଂ ବେଞ୍ଜାମିନ୍ ସାଇମନ୍ ଯେ ଥିଲେ ବର୍ତ୍ତମାନ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଟୁର୍ ଅପରେଟର ଥିଲେ ଏବଂ ଆମ ସହିତ ଆଲୋଚନା କଲେ କି ଆଧରେ ସାଇବର ଏକ୍ସପର୍ଟର କି ସାଇବର ଏକ୍ସପର୍ଟ ଯେଉଁମାନେ ରହିଲେ ସେମାନଙ୍କର କେତେ ଭୂମିକା ରହିଛି ଏହାକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆୟୁଷ୍ମାନ ଏବଂ ବେଞ୍ଜାମିନ୍ ସାଇମନ୍।